ତ ହାଇ ଫ୍ରେଣ୍ଡସ୍, ସାର୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା ନ୍ୟୁ ଚାପ୍ଟର ନମ୍ବର ସିଷ୍ଟମ୍। ହେଡ଼ିଂ ଦିଅନ୍ତୁ ନମ୍ବର ସିଷ୍ଟମ୍ କ୍ଲାସ୍ 1। ଓକେ, ଦେଖନ୍ତୁ ଫାଷ୍ଟ ଲେଖୁଛି ନମ୍ବର ସିଷ୍ଟମ୍। ଓକେ, ଦେଖନ୍ତୁ 1 ଫାଷ୍ଟ ଦେଖିବା କମ୍ପ୍ଲେକ୍ସ ନମ୍ବର। କ'ଣ ଦେଖିବା? Complex number. Complex number କାହାକୁ କୁହାଯାଏ? ତାକୁ କ'ଣ ଡିନୋଟ୍ କରାଯାଏ? D C C C equal to କ'ଣ ହେବ? Z such that J equal to A plus I B, ହଁ ନା ନାହିଁ? ଆଉ କ'ଣ ହେବ? A B element of R. ବୁଝି ହେଉଛି? ତାହେଲେ ଏକ୍ଜାମ୍ପଲ୍ କ'ଣ ନେବା? 2 plus 3 I, 2 plus 3 I. Okay, ଆଇର ମୂଲ୍ୟଟା ଏଇଠି କେତେ ମନେ ରଖିବେ? ମାଇନସ୍ ୱାନ୍ର ରୁଟ୍ ଓଭର। ଆଇର ମୂଲ୍ୟ ହେଲା କ'ଣ? ମାଇନସ୍ ୱାନ୍ର ରୁଟ୍ ଓଭର। ଓକେ, ଦେଖନ୍ତୁ ଏଠି ଟୁଟାକୁ ଆମେ କ'ଣ କହିବା? ରିଏଲ୍ ନମ୍ବର ବୋଲି କହିବା, ହଁ ନା ନାହିଁ? ଆରେ ଟୁଟାକୁ ରିଏଲ୍ ନମ୍ବର କହିବା, ଥ୍ରୀ ଆଇଟାକୁ କ'ଣ କହିବା? ଇମାଜିନାରୀ ନମ୍ବର କହିବା। କ'ଣ କହିବା? ଇମାଜିନାରୀ ନମ୍ବର। ବୁଝି ହେଉଛି? Second clear? Real number. ତାପରେ ଦେଖିବା ରିଏଲ୍ ନମ୍ବର, ତାକୁ କେଉଁଥିରେ ଡିନୋଟ୍ କରାଯାଏ? ଆର୍ ଡିନୋଟ୍ କରାଯାଏ। ଓକେ, ତାହେଲେ କ'ଣ ହେବ? ରେସନାଲ ନମ୍ବର ଆଉ ଇରେସନାଲ ନମ୍ବର ୟୁନିୟନ ନେଲେ କ'ଣ ବାହାରିବ? ରିଏଲ୍ ନମ୍ବର ବାହାରିବ। କାରଣ ରିଏଲ୍ ନମ୍ବର ଅଣ୍ଡରରେ କ'ଣ କ'ଣ ଆସେ? ରେସନାଲ ନମ୍ବର ଆସେ, ଇରେସନାଲ ନମ୍ବର ଆସେ। ତାର ତାଙ୍କ union Q union Q complement. ଆଉ ଏଇଟା ରେସନାଲ, ଏଇଟା ହେଲା ଇରେସନାଲ, ତାଙ୍କ ୟୁନିୟନ କଲେ କ'ଣ ଆସିବ? ରିଏଲ୍ ନମ୍ବର ଆସିବ। 3 rational numbers, rational numbers Q. Okay, ତ ରେସନାଲ ନମ୍ବର୍ସ କ'ଣ ଆସିବ? Q equal to P by Q, ଏଇ ଫର୍ମରେ ରହିବ। ଆଉ କ'ଣ ହେବ? Q not equal to 0 ଆଉ ପି କ୍ୟୁ ଏଲିମେଣ୍ଟ ଅଫ୍ କ'ଣ হবে? ଜେଡ୍, ହଁ ନା ନାଇଁ? ଆରେ ରେସନାଲ ନମ୍ବରକୁ କୋଉଥିରେ ଡିନୋଟ୍ କରାଯାଏ? କ୍ୟୁ ରେ। ସେଟା କୋଉ ଫର୍ମରେ ହେବ? ପି ବାଇ କ୍ୟୁ ଫର୍ମରେ ହେବ। କ୍ୟୁଟା 0 ସହିତ ସମାନ ହେବନି। ଆଉ ପି କ୍ୟୁଟା କ'ଣ ହେବ? ଜେଡ୍ ର ଏଲିମେଣ୍ଟ ହେବ, ହଁ ନା ନାଇଁ? ଏକ୍ଜାମ୍ପଲ କ'ଣ ନେଇପାରିବ? 1/2, ତଳଟା 0 ହେବନି, 1/3, 2, 0 ଏମିତି, ହଁ ନା ନାଇଁ? ଖାଲି 2 ମାନେ କ'ଣ? ତଳେ କିଛି ନାହିଁ ମାନେ 1 ଅଛି। ବୁଝି ହେଉଛି ନା ନାହିଁ? ତାପରେ ଦେଖିବା irrational numbers, irrational numbers Q complement. Okay, Q complement or Q ଏମିତି କ୍ୟୁ କମ୍ପ୍ଲିମେଣ୍ଟ। ତାହେଲେ କ'ଣ କ'ଣ ହେବ? ଏକ୍ଜାମ୍ପଲ √2, √3, √5, ପାଇ, ଏଗୁଡ଼ା ସବୁ କ'ଣ? ଇରେସନାଲ ନମ୍ବର। ତାପରେ ଇଣ୍ଟିଜର୍ସ, ଇଣ୍ଟିଜର୍ସ ତାକୁ କୋଉଥିରେ ଡିନୋଟ୍ କରିବା? ଜେଡ୍ ଅର୍ ଆଇରେ ଡିନୋଟ୍ କରିବା। ସେଥିରେ କ'ଣ କ'ଣ ଆସିବ? 0, plus minus 1, plus minus 2, plus minus 3, plus minus 4 ଏମିତି ଚାଲିବ। ତାପରେ ହୋଲ୍ ନମ୍ବର କ'ଣ ଦେଖିବା? ହୋଲ୍ ନମ୍ବର, ହୋଲ୍ ନମ୍ବର ମାନେ ଡବ୍ଲୁ କ'ଣ ଆସିବ? 0, 1, 2, 3, 4, 5 ଏମିତି ଚାଲିବ। ତାପରେ ନ୍ୟାଚୁରାଲ ନମ୍ବର କ'ଣ? Natural number, okay, natural number, okay, N ରେ ଡିନୋଟ୍ କରାଯାଏ। କୋଉଥିରେ ଡିନୋଟ୍ କରାଯାଏ? ଏନ୍ ରେ। କ'ଣ ଆସିବ? 1, 2, 3, 4, 5, 6, 7, 8, 9 ଏମିତି ଚାଲିବ। ବୁଝି ହେଉଛି? ତାପରେ ଦେଖିବା ନେକ୍ସଟ। ଓକେ, ଏଗୁଡ଼ା ନୋଟ୍ କରିଦେବେ, ଏଗୁଡ଼ା ତ ସମସ୍ତେ ଜାଣିଛନ୍ତି। ତାପରେ ଅଛି, ତାପରେ ଦେଖିବା ହେଡ଼ିଂ ଦିଅନ୍ତୁ ରିଏଲ୍ ନମ୍ବର। କ'ଣ ଲେଖିବା? Real numbers. Okay, ଦେଖନ୍ତୁ ରିଏଲ୍ ନମ୍ବର ଦୁଇ ପ୍ରକାରର, ଗୋଟେ ହେଲା ରେସନାଲ ନମ୍ବର, ଗୋଟେ ହେଲା ରେସନାଲ ନମ୍ବର କ୍ୟୁ, ଆଉ ଗୋଟେ ହେଲା ଇରେସନାଲ ନମ୍ବର। କ'ଣ? ଇରେସନାଲ ନମ୍ବର କ'ଣ? କ୍ୟୁ କମ୍ପ୍ଲିମେଣ୍ଟ ବା କ୍ୟୁ ଡ୍ୟାସ୍। ଓକେ, ବୁଝିହେଉଛି? ରିଏଲ୍ ନମ୍ବର ଦୁଇ ପ୍ରକାରର। ସେମିତି ରେସନାଲ ନମ୍ବର ଟୁ ଟାଇପ୍ସ। କ'ଣ ଆସିବ? ରେସନାଲ ନମ୍ବର, ଓକେ, ଏଇଟା ନମ୍ବର ଗୋଟେ ହେଲା ପି ବାଇ କ୍ୟୁ ଫର୍ମରେ ରହିବ, ହଁ ନାଇଁ? କ'ଣ ହେବ? କ୍ୟୁଟା not equal to 0 ହେବ, P Q element of Z ହେବ। ଆଉ କ'ଣ କହିପାରିବା? ଡେସିମାଲ ଫର୍ମ। ତାର କ'ଣ ହେଇପାରିବ? Rational number decimal form. Decimal form ଦୁଇ ପ୍ରକାରର। କ'ଣ ହେବ ରେସନାଲ ନମ୍ବର? ଗୋଟେ ହେବ କ'ଣ? ଟର୍ମିନେଟିଂ, ଆଉ ଗୋଟେ କ'ଣ ହେବ? ନନ୍ ଟର୍ମିନେଟିଂ ରିପିଟିଂ। ନନ୍, ଏଇଟା ନନ୍ ଟର୍ମିନେଟିଂ ରିପିଟିଂ। ଓକେ, ହେଇଗଲା। ତାପରେ ଏତିକି ମାନେ ଏକ୍ଜାମ୍ପଲ୍ ନେବା ପି ବାଇ କ୍ୟୁ ଫର୍ମର କ'ଣ କ'ଣ ଆସିବ? 5/8, -2/3, 3/2, 1/2 ଏମିତି ଚାଲିବ। Second decimal form. Second କ'ଣ ଦେଖିବା? Decimal form. ସେଥିରେ କ'ଣ କ'ଣ ଆସିବ? ଟର୍ମିନେଟିଂ ଆସିବ। ମନେକର ମୁଁ ଟର୍ମିନେଟିଂ ଏକ୍ଜାମ୍ପଲ୍ ନେବି। ଟର୍ମିନେଟିଂ ମାନେ ଯେଉଁଟା ଛିଡ଼ି ଯାଉଥିବ। ଆରେ ଟର୍ମିନେଟିଂ ମାନେ କ'ଣ? ଯେଉଁଟା ଛିଡ଼ି ଯାଉଥିବ। କ'ଣ କ'ଣ ଆସିବ? 0.5, 0.75, ତାପରେ 0.89, 1, 2 ଏମିତି ଚାଲିବ, 4.08 etc, ଯେଉଁଟା ଛିଡ଼ି ଯାଉଥିବ। ଆଉ ନନ୍ ଟର୍ମିନେଟିଂ ରିପିଟିଂ ମାନେ ଛିଡ଼ୁ ନଥିବ, ରିପିଟ୍ ବି ହେଉଥିବ। କ'ଣ ଆଉ ଦେଖିବା? Non terminating repeating, okay, non terminating repeating, okay, ମୁଁ ସର୍ଟରେ ଲେଖିଦେଉଛି। ଟିଂ କ'ଣ? Decimal form, okay. ତାହେଲେ ଯଦି ହେବ ଏମିତି ହେବ 5.41 41 41 41 ଏମିତି ଚାଲିବ। ତାହେଲେ ଏଇଟା କ'ଣ ହେବ? 5.41 ଉପରେ ବାର ରହିବ, ଯେତିକି ରିପିଟ୍ ହେଉଛି ମନେ ଥିବ। 0.3333 ଏମିତି ଚାଲିବ, ତାହେଲେ 0.3 ଉପରେ ବାର। ତାପରେ 6.7999 ଇକ୍ୱାଲ୍ କ'ଣ ହେବ? 6.79 ଉପରେ ବାର। ଏଇଟା ସବୁ କ'ଣ? ନନ୍ ଟର୍ମିନେଟିଂ ରିପିଟିଂ ମାନେ ଛିଡ଼ୁନି କିନ୍ତୁ ରିପିଟ୍ ହେଉଛି। ଆଉ ଗୋଟେ କ'ଣ ଦେଖିଲେ? Rational number terminating 0.123 123 123 ଏମିତି ଚାଲିଲା, ତାହେଲେ କ'ଣ ହେବ? 0.123 ଉପରେ ବାର, ଯୋଉଟା ରିପିଟ୍ ହେଉଛି ତା ଉପରେ ବାର। ତାପରେ ଦେଖିବା ଇରେସନାଲ ନମ୍ବର। ରେସନାଲ ନମ୍ବର ବିଷୟରେ ଡିଟେଲ ଜାଣିଲେ। ତାପରେ ଦେଖିବା କ'ଣ? ଇରେସନାଲ ନମ୍ବର୍ସ। ଇରେସନାଲ ନମ୍ବର୍ସ ଦେଖନ୍ତୁ, ଏ ନମ୍ବର ଡେଫିନେସନ ଲେଖିଦେବା। A number which cannot express as p by q form, ଆଉ ଗୋଟେ q not equal to 0, ଆଉ pq element of z, pq element of z, ଏଇ ଫର୍ମରେ ଏକ୍ସପ୍ରେସ୍ କରାହବନି, or in decimal form, or in decimal form, it is neither terminating nor repeating, is called irrational number, is called କ'ଣ? Irrational number, okay, is called irrational number. Q complement ଦେଇଦେଲି ସେଥିପାଇଁ, ଓକେ, ଏଟା ଲେଖିଦିଅନ୍ତୁ ନହେଲେ ଇରେସନାଲ ନମ୍ବର, ଓକେ। ଏଟା କ'ଣ? Irrational number. Example ହେଲା ଦେଖନ୍ତୁ, ଇରେସନାଲ ନମ୍ବର ଫର୍ମାଟଟା କ'ଣ ହେବ? ରେସନାଲ ନମ୍ବର କ'ଣ ହେଉଥିଲା? ଟର୍ମିନେଟିଂ ଆସୁଥିଲା, ନନ୍ ଟର୍ମିନେଟିଂ ରିପିଟିଂ ଆସୁଥିଲା। ଏଇଠି କ'ଣ ଆସିବ? ନନ୍ ଟର୍ମିନେଟିଂ ଆସିବ ଆଉ ନନ୍ ରିପିଟିଂ ଆସିବ। ମନେ ରଖନ୍ତୁ କ'ଣ ଆସିବ ୟାର ଫର୍ମାଟଟା? Non terminating, non repeating. Non ମୁଁ ସର୍ଟରେ ଲେଖିଦେଉଛି, ନନ୍ ଟର୍ମିନେଟିଂ ଆଉ ଗୋଟେ କ'ଣ ଆସିବ? ନନ୍ ରିପିଟିଂ। ଏଇଟାକୁ ଆମେ କ'ଣ କହିବା? ଇରେସନାଲ ନମ୍ବର କହିବା। ବୁଝି ହେଉଛି? ଏ କେସ୍ରେ ନନ୍ ଟର୍ମିନେଟିଂ, ନନ୍ ରିପିଟିଂ, ୟା ଅର୍ଥ କ'ଣ? ଛିଡ଼ୁ ନଥିବ କି ରିପିଟ୍ ବି ହେଉନଥିବ। ବୁଝି ହେଉଛି? ଦେଖନ୍ତୁ ଏକ୍ଜାମ୍ପଲ୍ ନିଅନ୍ତୁ। କ'ଣ example? √2, √3, √5, okay, √7, pi, e, etc, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଇରେସନାଲ ନମ୍ବର। √2ର ଭ୍ୟାଲ୍ୟୁ କାହା ସହିତ ଇକ୍ୱାଲ୍? 1.41, ପ୍ରାୟ ତା ସହିତ ଇକ୍ୱାଲ୍ ହେବ, ଓକେ। √2ର ଭ୍ୟାଲ୍ୟୁ 1.41421356। ଦେଖନ୍ତୁ ଏଇଟା କ'ଣ ହେଉଛି? ନନ୍ ଟର୍ମିନେଟିଂ ମାନେ ଛିଡ଼ୁନି କି ସଂଖ୍ୟା ଗୁଡ଼ା କ'ଣ ହେଉଛି? ରିପିଟ୍ ବି ହେଉନି। ତେଣୁ ଏଇଟା √2ର ଭ୍ୟାଲ୍ୟୁ କାହା ସହିତ ପାଖାପାଖି ଇକ୍ୱାଲ୍ ହେବ? ହଁ, କାହା ସହିତ ଇକ୍ୱାଲ୍ ହେବ? ୟା ସହିତ ଇକ୍ୱାଲ୍ ହେବ, ହଁ ନା ନାହିଁ? ବୁଝି ହେଉଛି? ଏଇଟା କାହା ସହିତ ଇକ୍ୱାଲ୍ ପାଖାପାଖି? 1.41। ସେମିତି √3ଟା 1.73, ହଁ ନା ନାହିଁ? 1.73205081, ଏଇଟା ପାଖାପାଖି କାହା ସହିତ ଇକ୍ୱାଲ୍? 1.73 ସହିତ ଇକ୍ୱାଲ୍। କାରଣ ଦେଖନ୍ତୁ କ'ଣ ଛିଡ଼ୁନି କି ରିପିଟ୍ ବି ହେଉନି। ତାପରେ √5 2.23606798, ଏଇଟା କାହା ସହିତ ଇକ୍ୱାଲ୍? 2.233 ସହିତ ଇକ୍ୱାଲ୍। ପାଇଟା କାହା ସହିତ ଇକ୍ୱାଲ୍? 3.14 59365 କାହା ସହିତ ଇକ୍ୱାଲ୍? 3.14। ଏଇଟା କାହା ସହିତ ଇକ୍ୱାଲ୍?
2.71। ମନେ ରଖିବେ ଭ୍ୟାଲ୍ୟୁ ଗୁଡ଼ା, 2.71828183। ଏଇଟା କାହା ସହିତ ଇକ୍ୱାଲ୍? 2.71। ବୁଝି ହେଉଛି? କ୍ଲିଅର? ତାପରେ ଦେଖିବା ଏକ୍ସପାନସନ୍ ଅଫ୍ ନମ୍ବର୍ସ। କ'ଣ ଦେଖିବା? Expansion of numbers. Expansion of numbers ମାନେ ଦେଇଥିବି 11। 11ଟାକୁ କ'ଣ ଲେଖିପାରିବା ଆମେ? ଦେଖନ୍ତୁ ଏକ୍ସପାନସନ୍ କେମିତି କରିବା, ନମ୍ବରକୁ କେମିତି ଏକ୍ସପାଣ୍ଡ କରିବା। 11କୁ କ'ଣ ଲେଖିପାରିବା? 10 ପ୍ଲସ୍ 1। 10କୁ କ'ଣ ଲେଖିବା? 1 into 10 to the power 1 plus 1 into ଲେଖିପାରିବ 10 to the power 0। ଆରେ 1କୁ ଭାଙ୍ଗିକି ଏମିତି ଲେଖିପାରିବି, ହଁ ନା ନାହିଁ? 1 ଇଣ୍ଟୁ ଦେଖନ୍ତୁ 10ର ପାୱାର କ'ଣ ହେଉଛି? ଖସି ଖସି ଯାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 1 1 1। ଓକେ, ତାହେଲେ ଏଇଟା କ'ଣ ହେବ? ଦେଖନ୍ତୁ, 100 ପ୍ଲସ୍ 10 ପ୍ଲସ୍ 1 ଏମିତି ଭାଙ୍ଗିଲେ ଆରେ 111। ତାହେଲେ କ'ଣ ଲେଖିପାରିବେ? 1 ଇଣ୍ଟୁ 10ର ସ୍କୋୟାର ଏଇଟା ଆସିବ, ପୁଣି 1 ଇଣ୍ଟୁ 10ର ଗୋଟେ କମିବ, 10 ଟୁ the power 1, ପୁଣି 1 into 10 to the power 0। ଆରେ 10 ଟୁ the power 0 ହେଲେ 1, 1 ଇଣ୍ଟୁ 1 1, ମାନେ ଚାରିଟା ଏକ ଥିବ। ହଁ, କ'ଣ ଲେଖିବା? 1000 10 plus 100 plus 10 plus 1, ହଁ ନା ନାହିଁ? ତାହେଲେ କ'ଣ ହେବ? 1 ଇଣ୍ଟୁ 10ର କ୍ୟୁବ୍, ପୁଣି କମିବ 1 ଇଣ୍ଟୁ, ଦେଖନ୍ତୁ କେମିତି ପାୱାର କମି କମି ଯାଉଛି, 1 into 10 to the power 1, 1 into 10 to the power 0। ତାପରେ ପାଞ୍ଚଟା ଯଦି ଥିବ, 5 plus 1000 plus 100 plus 10 plus 1। ଆରେ ଏମିତି ଭାଙ୍ଗିବା, ହଁ ନା ନାହିଁ? ବୁଝି ହେଉଛି? ଏଇଟା ନିଜେ କରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର 2 2 2 2, ଏଇ ଚାରିଟା ଅଛି, କ'ଣ ହେବ? 2000 plus 200 plus 20 plus କ'ଣ 2। ତାହେଲେ କ'ଣ ହେବ ଏଇଟା? 2 ଇଣ୍ଟୁ ହେବ 10ର କ୍ୟୁବ୍ ପ୍ଲସ୍ 2 ଇଣ୍ଟୁ 10ର ସ୍କୋୟାର, ଘାତ କମୁଛି, ଆରେ ପାୱାର କମୁଛି, 2 into 10 to the power 1 plus 2 into 10 to the power 0। ବୁଝି ହେଉଛି? ତାପରେ 5235, 5235 କ'ଣ ହେବ ଏଇଟା? 5000 plus 200 plus 30 plus 5। ତାହେଲେ କ'ଣ ହେବ? 5 ଇଣ୍ଟୁ 10ର କ୍ୟୁବ୍, 2 ଇଣ୍ଟୁ, ଆରେ 2 ଅଛି ଏଠି, ତେଣୁ 2 ଇଣ୍ଟୁ 10ର ସ୍କୋୟାର, କମୁଛି ପାୱାର, ତାପରେ 3 into 10 to the power 1 plus 5 into 10 to the power 0। ଏଠି ଦେଖନ୍ତୁ କମି କମି ଯାଉଛି। ବୁଝି ହେଉଛି କେମିତି ଏକ୍ସପାଣ୍ଡ କରୁଛେ? ମନେ ଥିବ 0.11, ୟାକୁ ଦେଖନ୍ତୁ କେମିତି ଏକ୍ସପାଣ୍ଡ କରିବା, ଠିକ୍ ସେ ଦେଖିବେ। 0.11 ଦେଖନ୍ତୁ କେମିତି ଦେଖିବେ, 0.1 ଏମିତି ରହିଲା, ପ୍ଲସ୍ ଏମିତି ଏମିତି ଯିବା। ଦେଖନ୍ତୁ 0.01 01, ଏଇଟା କ'ଣ ଲେଖିବ? 1 by 10 plus 1 by 100। ତାହେଲେ କ'ଣ ହେବ? 1 ବାଇ 10ର ସ୍କୋୟାର ପ୍ଲସ୍ 1 ବାଇ 10ର କ୍ୟୁବ୍ ଆସୁଛି। ମନେ ଥିବ 0.1111, 0.111। ତାହେଲେ କ'ଣ ଲେଖିବା? ୟା ଭଳିଆ ଫର୍ମାଟ୍ ପକାନ୍ତୁ, 0.1 ପ୍ଲସ୍ ଏମିତି ଗଲେ ଏଇଠି ଗୋଟେ ଜିରୋ ଆସିବ, 0.01, ପୁଣି ଏମିତି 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 କ'ଣ ହେବ? 0.001। ତାହେଲେ 1 by 10 plus 1 by 10ର square plus 1 by କ'ଣ ହେବ? ଡାଇରେକ୍ଟ ଲେଖିଲି 10ର କ୍ୟୁବ୍। ଆରେ 1000 ହେଲେ 10ର କ୍ୟୁବ୍ ହେବ, ହଁ ନା ନାହିଁ? ତାପରେ ଜିରୋ ପଏଣ୍ଟ ଚାରିଟା ୱାନ୍ ମନେ କରିଥିବ, ଜିରୋ ପଏଣ୍ଟ ଚାରିଟା ୱାନ୍। ଓକେ, ଜିରୋ ପଏଣ୍ଟ ଚାରିଟା ୱାନ୍ ହେଲେ କେମିତି ହେବ? 0.1 ଆସିବ ଫାଷ୍ଟ, ତାପରେ 0.01। ଦେଖନ୍ତୁ କେମିତି 0.1, 0.01 ପ୍ଲସ୍ ପୁଣି 0.001, ତାପରେ ପୁଣି 0.0001 ଆସିଲା। ତାହେଲେ କ'ଣ? 1 by 10 plus 1 by 10ର square plus 1 by 10ର cube plus 1 by 10ର four. ବୁଝି ହେଉଛି କେମିତି ନମ୍ବର ଭଙ୍ଗା ହେଉଛି? ମନେ ଥିବ 0.22, କ'ଣ ଥିବ? 0.22, 0.22 ଥିବ, କ'ଣ ଲେଖିପାରିବା? ହଁ, ସେମିତି ଫାଷ୍ଟ ଲେଖନ୍ତୁ 0.2 ପ୍ଲସ୍ 0.02 ଆସିଗଲା। ତାହେଲେ କ'ଣ ହେବ? 2 by 10 plus 2 by 10ର ସ୍କୋୟାର, ହଁ ନା ନାହିଁ? ତାପରେ ଦେଖିବା conversion of terminating terms into repeating terms। ଦେଖନ୍ତୁ ଆଉ ଗୋଟେ କନଭର୍ସନ୍ ଦେଖିବା, ହେଡ଼ିଂ ଦିଅନ୍ତୁ କନଭର୍ସନ୍ ଅଫ୍, ଏଇଟା ନମ୍ବର ଏକ୍ସପାନସନ୍ ଦେଖିଲେ, of terminating terms Into repeating terms, into repeating terms, okay? ବୁଝି ହେଉଛି? ଦେଖନ୍ତୁ, ମନେକର ମୁଁ ଗୋଟେ ଲେଖିବି, କେତେଟା ଏକ୍ଜାମ୍ପଲ୍ କରି ଆଗକୁ ଯିବା। ଓକେ, କ'ଣ ଲେଖିବି? 0.9999। ଆଉ କ'ଣ ଲେଖିପାରିବା? 9 ଇଣ୍ଟୁ 0.1111, ଏମିତି ଲେଖିପାରିବା ନା ନାହିଁ? ହଁ ନା ନାହିଁ? ଏମିତି ଥିବ ପୁରା 0.99 ଏମିତି ଚାଲିଥିବ। ଆଉ କ'ଣ ଲେଖିପାରିବା? ଚାଲିବ କ'ଣ ଲେଖିବ? 9 ଇଣ୍ଟୁ 0.11 ଏମିତି ଚାଲିବ। ତାହେଲେ 9 ଇଣ୍ଟୁ କ'ଣ ହେବ? 0.1ଟାକୁ କ'ଣ ଲେଖିବ? ଏବେ କହିଲି 0.1 ପ୍ଲସ୍ 0.01 ପ୍ଲସ୍ କ'ଣ ହେବ? 0.001 ପ୍ଲସ୍ କ'ଣ ହେବ? 0.0001, ଏମିତି ଚାଲିବ। ଆରେ ହଁ ନା ନାହିଁ? ତାହେଲେ କ'ଣ ହେବ? 9 into 1 by 10 plus 1 by 10 square plus 1 by 10 cube plus 1 by 10 4 plus 1 by 10 5 plus ଏମିତି ଚାଲିବ। ହଁ ନା ନାହିଁ? ତାହେଲେ ଏଇ କେସ୍ରେ କ'ଣ ଦେଖିବା? ଦେଖନ୍ତୁ, ଏଇଟା ଗୋଟେ କେଉଁ ସିରିଜ୍? ଏଇଟା ଗୋଟେ କେଉଁ series? GP series, geometric progression series ଏଇଟା ଗୋଟେ, ହଁ ନା ନାହିଁ? ଏଇଟା ଗୋଟେ ଜିପି ସିରିଜ୍ ନା ନାହିଁ? କାରଣ ୟାକୁ ଏଇଟା ଡିଭାଇଡ୍ କଲେ ସବୁଥିରେ କମନ୍ ରେସିଓ ସେମ୍ ଆସୁଛି, ହଁ ନା ନାହିଁ? ଏଇଟା ଗୋଟେ ଜିପି ସିରିଜ୍। ତାହେଲେ ଏଇଟା ଇନଫାନାଇଟ୍ ଯାଏ ଲମ୍ବିଯାଏ ନାହିଁ। ତେଣୁ ସମ୍ ଅଫ୍ କ'ଣ infinite GP series, sum of infinite GP series, ତା ଫର୍ମୁଲା କ'ଣ? A by 1 minus R। ଏଇଟା କ'ଣ ଫାର୍ଷ୍ଟ ଟର୍ମ, ଆରଟା ହେଲା କମନ୍ ରେସିଓ, ହଁ ନା ନାହିଁ? ଆରେ ଏଟା ହେଲା ଫାର୍ଷ୍ଟ ଟର୍ମ, ଆରଟା ହେଲା କମନ୍ ରେସିଓ। ତାହେଲେ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା ଆସିଲା ଇକ୍ୱାଲ୍ ଟୁ କ'ଣ ହେବ? 9 ଇଣ୍ଟୁ ୟାର ଏଇଟା ଫାର୍ଷ୍ଟ ଟର୍ମ କିଏ? 1 by 10 divided by 1 minus common ratio କେତେ? 1 ବାଇ 100 ରେସିଓ। ଦେଖନ୍ତୁ, ଏଇଟାକୁ ଏଇଟା ସବୁଥିରେ ସବୁ ଡିଭାଇଡ୍ କରନ୍ତୁ, ଦେଖନ୍ତୁ ସବୁ କେସ୍ରେ କେତେ ଆସିବ କମନ୍ ରେସିଓ? 1 ବାଇ 10 ଆସିବ। ତେଣୁ 1 ବାଇ 10 ଆସିଲା, ସେମିତି ଲେଖିଲି। ତାହେଲେ କେତେ ଆସିବ? 1 ବାଇ 10, ଏଇଟା କେତେ ହେବ ତଳେ? 10 ବାଇ 9 ଆସିଗଲା। ତାହେଲେ 1 ବାଇ 9 କେତେ ଆସିଲା? 1 ଆସିଲା। ତେଣୁ 0.9999 ବା 0.9 ଉପରେ ବାର କାହା ସହିତ ସମାନ ହେଲା? 1 ସହିତ ସମାନ ହେଲା, ପାଖାପାଖି ତା ପାଖାପାଖି ଇକ୍ୱାଲ୍। ବୁଝି ହେଉଛି? ତାପରେ ଆଉ ଗୋଟେ ଦେଖିବା ସେମିତି ଟାଇପ୍ର ଏକ୍ଜାମ୍ପଲ୍। ମନେ ଥିବ 0.09999। ଓକେ, ତାହେଲେ କ'ଣ ଆସିବ? 9 ଇଣ୍ଟୁ 0 ପଏଣ୍ଟ କ'ଣ ଆସିବ? 0 1 1 1 1 1 ଏମିତି ଚାଲିବ, ହଁ ନାଇଁ? ଆସିବ ନା ନାଇଁ? ବୁଝି ହେଉଛି? ତାହେଲେ କ'ଣ ହେବ? 9 ଇଣ୍ଟୁ ଏକୁ ଲେଖିବା, କ'ଣ ହେବ? 0 ଫାଷ୍ଟ 0.0 ସେଟାକୁ ଲେଖିବା ଦରକାର ନାହିଁ, ଲେଖିଲିନି। ତାପରେ କ'ଣ ଆସିବ? ତାପର ଷ୍ଟେପ୍ 0.01, ତାପରେ ଆସିବ 0.001 ଆସୁଛି। ତାପରେ 0.00 କେତେ ଆସିବ? 0.0001, ତିନିଟା ଜିରୋ ଆସିବ, ଆସୁଛି। ତାପରେ ଚାରିଟା ଜିରୋ ଏମିତି ଚାଲିବ। ତାହେଲେ କ'ଣ ଆସିବ? 9 by into 1 by 10 plus 1 by 10ର cube ଆସୁଛି। 1 ବାଇ 100 ହେବ ବା 10ର ସ୍କୋୟାର ହେବ ଏଇଟା, 10ର ସ୍କୋୟାର, 10ର କ୍ୟୁବ୍, 1 ବାଇ 10ର 4, ତାପରେ 1 ବାଇ 10ର 5, ଏମିତି ଚାଲିବ। ତାହେଲେ ଏଇ କେସ୍ରେ ବି କ'ଣ ହେବ? ଏଇଟା ଇନଫାନାଇଟ୍ ସିରିଜ୍ ଯାଏ ଲମ୍ବିଛି। ଏଇ କେସ୍ରେ ଫାର୍ଷ୍ଟ ଟର୍ମ କିଏ? 1 ବାଇ 100, ଏଇଟା first term, sum of infinite series, GP series, ହଁ ନା ନାହିଁ? ବାଇ 1 ମାଇନସ୍ ଆର୍ କେତେ? କମନ୍ ରେସିଓ। ଏଇଟାକୁ ଏଇଟାରେ ଡିଭାଇଡ୍ କରିଦିଅନ୍ତୁ, କେତେ ହେବ? 1 ବାଇ 10 ଆସିବ, ହଁ ନା ନାହିଁ? ଆସିଲା। ତାହେଲେ 9 ଇଣ୍ଟୁ 1 ବାଇ 100 ଇଣ୍ଟୁ କେତେ ହେବ ଏଇଟା? କେତେ ହେବ? 10 ବାଇ 9, 9 9 କଟିଲା, 10 10, କେତେ ଆସିବ? 1 ବାଇ 10 ହେଲେ କେତେ ହେବ? 0.1, ହଁ ନା ନାହିଁ? ତାହେଲେ ଯଦି 0.09 ଉପରେ ବାର, ସେଇଟା କାହା ସହିତ ପାଖାପାଖି ଇକ୍ୱାଲ୍? 0.1 ସହିତ ଇକ୍ୱାଲ୍। ବୁଝି ହେଉଛି କେମିତି ଭାଙ୍ଗୁଛେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଦେଇଥିବ 1.4। ଦେଖନ୍ତୁ, ଏହାକୁ କେମିତି ଭାଙ୍ଗିକି ଲେଖିପାରିବ? 1.5 ଦେଇଥିବ, ଏଇଟା କାହା ସହିତ ଇକ୍ୱାଲ୍ ହେବ? 1.4 ପ୍ଲସ୍ 0.1 ଲେଖିପାରିବା। ତାହେଲେ 1.4, 0.1ଟା ପ୍ରିଭିୟସରେ କହିଲି କାହା ସହିତ ଇକ୍ୱାଲ୍? 0.
0999 ସହିତ ଇକ୍ୱାଲ୍। ଆରେ ପ୍ରିଭିୟସରେ ଦେଖିଲେ, ତାହେଲେ କ'ଣ ହେବ ଏଇଟା? 14 ପଏଣ୍ଟ, ସରି, 14 ପଏଣ୍ଟ କହୁଛି, କେତେ ଆସିବ? 1.4 ପ୍ଲସ୍ 0.09 କେତେ ଆସିବ? 1.49999। ଓକେ, ତାହେଲେ 1.5ଟା ପାଖାପାଖି ୟା ସହିତ ଇକ୍ୱାଲ୍। ହଁ, ଯିବା 0.3। କ'ଣ ଲେଖିପାରିବା? 0.2 ପ୍ଲସ୍ 0.1, ହଁ ନାଇଁ? ତାହେଲେ କ'ଣ ଲେଖିପାରିବା? 0.2 ପ୍ଲସ୍ କେତେ? 0.099। ଆରେ ଏଇଟା ୟା ସହିତ ଇକ୍ୱାଲ୍ ନା, ପୂର୍ବରେ କାଢ଼ିଛେ। ତାହେଲେ କ'ଣ ହେବ? 0.2999 ବା 0.29। ଏଇଟା ୟା ସହିତ ପାଖାପାଖି ଇକ୍ୱାଲ୍। ବୁଝି ହେଉଛି? ତାପରେ ଲେଖନ୍ତୁ another method to find or to convert decimal, to convert, ଗୋଟେ ମିନିଟ୍, କିଏ ଅଳେଇଗଲାଣି, ଗୋଟେ ମିନିଟ୍। ଲେଖନ୍ତୁ, another method to convert decimal form into p by q form, into p by q form। ଆଉ ଗୋଟେ ମେଥଡ଼ ଶିଖିବା। ଦେଖନ୍ତୁ, କ'ଣ ଦେଇଦେଇଥିବ 0 ପଏଣ୍ଟ ଏ ଏ ଏ ଏ ଏମିତି ଦେଇଦେଇଥିବ, ହଁ, ଏମିତି ଦେଇଥିବ 0 ପଏଣ୍ଟ ଏ ଉପରେ ବାର। Step 1, write x equal to 0 point a। Step 2, 10x, 10x ନେଇଯିବା, କେତେ ହେବ? A point ଏ। ତାପରେ ଷ୍ଟେପ୍ 3, ଆରେ ଏଇଟା ଗୋଟେ ଘର ଆଗକୁ ପଳେଇବନି କି? ଏଇଟା କେତେ ଅଛି? 0 ପଏଣ୍ଟ ଏ ଏମିତି ଅଛି, ଏଇଟା ଗୋଟେ ଘର ଆଗକୁ ଗଲେ ଏ ପଏଣ୍ଟ ଏ ହେଇଯିବ, ସେଇଟାକୁ ଲେଖିଲି। ତାପରେ ଷ୍ଟେପ୍ 3, 10x ରୁ ଏକ୍ସ ମାଇନସ୍ କରିବା, ତାହେଲେ a point a minus 0 point a, ତାହେଲେ 9x equal କେତେ ଆସିବ? ଏ ଆସିବ। ଏକ୍ସ ଇକ୍ୱାଲ୍ କେତେ ହେବ? ଏ ବାଇ 9। କେତେ ହେବ? ଏ ବାଇ 9। ଏଇଟା ହେଲା ପ୍ରୋସିଜର। ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖନ୍ତୁ, ଏଇଟା ଜାଣିଛନ୍ତି ସମସ୍ତେ, ନାଇନ୍ଥ କ୍ଲାସ୍ରେ ଅଛି। କେମିତି କନଭର୍ଟ? 0.999। Another method to convert decimal, ୟାକୁ କ'ଣ କରୁଛେ? ଏଗୁଡ଼ାକୁ ସବୁ କ'ଣ କରୁଛେ? ଡେସିମାଲ ଫର୍ମକୁ ପି ବାଇ କ୍ୟୁ ଫର୍ମରେ ଯାଉଛି। ଏଇଟା କୋଉ ଫର୍ମରେ ଆସିଲା? ପି ବାଇ କ୍ୟୁ ଫର୍ମରେ ଆସିଲା। ଏଗୁଡ଼ାକୁ ସବୁ ଆମେ କ'ଣ କରିବା? ପି ବାଇ କ୍ୟୁ ଫର୍ମକୁ ଆଣିବା, ସେଇଟା ଶିଖୁଛେ ଆମେ। ବୁଝି ହେଉଛି? ତାହେଲେ 0.99 ଅଛି। ଫାର୍ଷ୍ଟ କ'ଣ ଲେଖିବା? First step, x equal to 0.9, ତାହେଲେ 10x। ଦେଖନ୍ତୁ, ଗୋଟେ ଘର ଆଗକୁ ଯିବ। 0.9ଟା କ'ଣ ଏମିତି ଏମିତି ନା, ହଁ ନା ନାଇଁ? ଗୋଟେ ଘର ଆଗକୁ ଗଲେ କ'ଣ ହେବ? 9.999 ବା 9.9 ଉପରେ ବାର। ତାପରେ 10x minus x equal to କେତେ ହେବ? 9.9 ମାଇନସ୍ 0.9। ବୁଝି ହେଉଛି ନା ନାଇଁ? ଦେଖନ୍ତୁ, 9.999, 0.999 ଫେଡ଼ିଲେ କେତେ ହେବ? ଏଇ ପାର୍ଟଟା ପୁରା ଜିରୋ ହେଇଯିବ। 9 ଶୂନ୍ୟ ହେଲେ 9 ଆସିବାର, ଏଇ ପାର୍ଟଟା ପୁରା ଜିରୋ ହେଇଯିବ ନା? ହଁ, ତାହେଲେ କେତେ ଆସିବ? 9.0 ବା 9। ତାହେଲେ 9x equal to 9, x equal to 9 by 9 ସମାନ 1 ଆସିଗଲା। ପି ବାଇ କ୍ୟୁ ଫର୍ମ, ହଁ ନା ନାଇଁ? ଆରେ ପି ବାଇ କ୍ୟୁ ଫର୍ମ ଆସିଲା। ତାହେଲେ 0.9ଟାକୁ ପି ବାଇ କ୍ୟୁ ଫର୍ମରେ କ'ଣ ଆସୁଛି? 1 ଆସୁଛି, ହଁ ନା ନାଇଁ? ବୁଝି ହେଉଛି? ଆରେ 1 ବାଇ 1ଟା ପି ବାଇ କ୍ୟୁ ଫର୍ମ ନୁହଁ କି? ହଁ ନା ନାଇଁ? ତାପରେ ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, 0.09। କ'ଣ ନେବା? 0.09। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ କ'ଣ ଲେଖିବା? X equal to 0.09 ବା 0.09999 ଏମିତି ଏମିତି ଚାଲିବ। ତାହେଲେ ଫାର୍ଷ୍ଟ ନେଇଯାଆନ୍ତୁ 10x। 10x ହେଲେ ଗୋଟେ ଘର ଆଗକୁ ଯିବ, କ'ଣ ହେବ? 0.
ଗୋଟେ ଘର ଆଗକୁ ଗଲେ କ'ଣ ହେବ? 0.9999 ଆସିବ କ'ଣ? 0.9 ଉପରେ ବାର ଆସିବ, ହଁ ନା ନାହିଁ? ତାପରେ କ'ଣ ନେବା? 100x କୁ ନେବାକୁ ପଡ଼ିବ, ନହେଲେ ମାଇନସ୍ କରିହେବନି। ଆରେ ଏଇଟାରୁ ଏଇଟା କେମିତି ହେବ ନାହିଁ ନା? 100x ନେଇଗଲେ କ'ଣ ହେବ? ଆଉ ଗୋଟେ ଘର ଆଗକୁ ଯିବ, ଆରେ ହଁ ନାଇଁ? ଦୁଇଟା ଘର ଆଗକୁ ପଳେଇବ, କ'ଣ ହେବ? 9.9999, ତାହେଲେ 9.9 ଉପରେ ବାର ଆସିଗଲା। ତାହେଲେ ଏଇ ଦୁଇଟାକୁ କ'ଣ କରିବା ଏବେ? ମାଇନସ୍ କରିବା। ଆରେ ହଁ ନା ନାଇଁ? ୟା ସହିତ ଆଉ କିଛି ନାହିଁ। ଆରେ ଏଇଥିରୁ ଏଇଟା ମାଇନସ୍ କରିହେବ ନା, ହଁ ନା ନାଇଁ? ତାହେଲେ କ'ଣ ହେବ? 100x minus 10, 9.9 minus 0.9 କେତେ ହେବ? 9 ଆସିବ। ଏପଟେ କେତେ ଆସିବ? 90x। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 9 ବାଇ 90 କେତେ ହେବ? 1 ବାଇ 10 ବା 0 ପଏଣ୍ଟ ବା 1 ବାଇ 10। ବୁଝି ହେଉଛି? କ୍ଲିଅର? କେମିତି ଷ୍ଟେପ୍ ହେଉଛି ବୁଝିବାକୁ ଚେଷ୍ଟା କରନ୍ତୁ, କେମିତି ଷ୍ଟେପ୍ ହେଉଛି। ବାରମ୍ବାର କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କଲେ ହେଇଯିବ। ମନେ ଯିବା, 0.5555 ଏମିତି ଥିବ। ଓକେ, ତାହେଲେ ନେବା x equal to 0.5 ଉପରେ ବାର କ'ଣ ନେବା? 10x, 10x ହେଲେ ଗୋଟେ ପଳେଇବ, କେତେ ଆସିବ? 5.5। ମାଇନସ୍ କରି ହେଇଯିବ। 10x minus x କ'ଣ? 5.5 ଉପରେ ବାର ବାଇ 0.5 ଉପରେ ବାର। ତ 9x equal କ'ଣ ହେବ? 5। ଆରେ ନା ନାଇଁ? ଏକ୍ସ ଇକ୍ୱାଲ୍ କେତେ? 5 ବାଇ 9। ସବୁ ଏଇଟା କ'ଣ କେଉଁ ଫର୍ମରେ କନଭର୍ଟ କରୁଛେ? ପି ବାଇ କ୍ୟୁ ଫର୍ମରେ କନଭର୍ଟ କରୁଛେ। ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍, 0 point, sorry, 0 point ଦେଇଛି 545454। ଏଇଟା କ'ଣ କରିବା? ପି ବାଇ ପି କ୍ୟୁ ଫର୍ମରେ କନଭର୍ଟ କରିବା। ଫାର୍ଷ୍ଟ କ'ଣ ଲେଖିବା? ଏକ୍ସ ଇକ୍ୱାଲ୍ 0.5 ଉପରେ ବାର, ତାହେଲେ 10x equal କ'ଣ ହେବ? ଗୋଟେ ଘର ଯିବ, 5 ପଏଣ୍ଟ କ'ଣ ଆସିବ? 454545 ଏମିତି ଆସିବ। ଆରେ ହଁ ନା ନାଇଁ ମୋ? ଆସୁଛି ନା ନାଇଁ? ଏମିତି ହେଲେ ହେଉନି ନା? 100x ନେବା। 100x ନେଲେ କେତେ ହେବ? ଆଉ ଗୋଟେ ଘର 54.5454 ଏମିତି ଆସିବ। ଆରେ ୟା ସହିତ ହେଇଗଲା ନା, ଫେଡ଼ିବାକୁ ସୁବିଧା ହେବ। 5.54 ଉପରେ। ତେଣୁ ଏଇଟା ଡାଇରେକ୍ଟ କରିବେ, ହଁ ନାଇଁ? ଡାଇରେକ୍ଟ ମାଇନସ୍ କରିବେ, କେତେ ହେବ? 100x minus X. ଆରେ ଡେସିମାଲ ଫର୍ମକୁ ଦେଖିକି ଆଡ଼ଜଷ୍ଟ କରାହେଉଛି, ହଁ ନାଇଁ? ଏଇଟାକୁ ମାଇନସ୍ କଲାବେଳକୁ ପ୍ରୋବ୍ଲେମ୍ ହେବ ନା, ତେଣୁ ଆଉ ଗୋଟେ ମୁଁ ଘର ନେଲି, 100x ନେଲି। ଦୁଇଟା ଘର ଆଗକୁ ପଳେଇ ଆସିଲେ 54.54 ଉପରେ, ଏଇଟା ଅଛି 0.54 ଉପରେ ବାର, ହଁ ନାଇଁ? ତାହେଲେ 54.54 ବାର ମାଇନସ୍ 0.5, ତାହେଲେ କେତେ ହେବ? 99x equal କେତେ? 54। ଆରେ ଏଇଟାର ଏଇଟା ଗଲେ କେତେ ହେବ? 54 ହେବନି? 54.545454 ଏମିତି, ଆଉ କ'ଣ 0.5454 ଏମିତି। ଏଇ ପାର୍ଟଟା ଟୋଟାଲ କ'ଣ ହେଇଗଲା? ଜିରୋ ହେଇଗଲା। ଏଇଟା କେତେ ଆସିବ? 54.0, ହଁ ନାଇଁ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 54 ବାଇ 99। ଏଇଟା ଆସିଥିଲା CST 2021 ଆସିଥିଲା ଏଇ କୋଶ୍ଚିନ୍ଟା, ବୁଝି ହେଉଛି? ତାପରେ ଆଉ ଗୋଟେ କୋଶ୍ଚିନ୍, 0.747474 ଯଦି ଏଇଗୁଡ଼ା ଦେଇଥିବ, ବୁଝି ହେଉଛି? କ୍ଲିଅର? ତାହେଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ କ'ଣ ହେବ? 0.74 ଉପରେ ବାର, ହଁ ନା ନାହିଁ? ତାହେଲେ କ'ଣ ନେବ? ଡାଇରେକ୍ଟ 100x ନେଉଛି, ହଁ ନା ନାହିଁ? ଦୁଇଟା ଘର ଆଗକୁ ପଳେଇବ। ଆରେ 0.747474 ଅଛି ନା, ଦୁଇଟା ଘର ଆଗକୁ ପଳେଇବ, ତାହେଲେ କ'ଣ ହେବ? 74.74 ଏମିତି ଚାଲିବ। ତାହେଲେ 74.74 ଉପରେ ବାର ଆସିବ। ମାଇନସ୍ କରିବା, 100x minus x equal କ'ଣ ହେବ? 7.474 ଉପରେ ବାର ମାଇନସ୍ 0.7 ଉପରେ ବାର, 99x equal କ'ଣ ହେବ? 74। ଏକ୍ସ ଇକ୍ୱାଲ୍ କେତେ ହେବ? 74 ଡିଭାଇଡେଡ୍ ବାଇ 99। ବୁଝି ହେଉଛି? କ୍ଲିଅର? ଆଉ ଗୋଟେ କୋଶ୍ଚିନ୍ ଲେଖନ୍ତୁ। କ୍ଲିଅର? କ'ଣ ଦେଇଦେଇଥିବ 0.47, ଓକେ, ଏମିତି ଦେଇଦେଇଛି ଏ ବାଇ 99। ତାହେଲେ find the value of a, find the value of a. A ଦେଇଛି 47, ବି ଦେଇଛି 46, ସି ଦେଇଛି 45, ଡି ଦେଇଛି 43। ଓକେ, ଫାର୍ଷ୍ଟ କ'ଣ ନେବା? X equal to 0.47, ହଁ, ଡାଇରେକ୍ଟ କ'ଣ ନିଆହେବ? ଏଇଟା 0.474747 ଅଛି, ତେଣୁ 47 କୋଉଠି ରିପିଟ୍ ହେବ? ଦୁଇଟା ଘର ଆଗକୁ ଗଲେ 47.4747 ହେବ ନା ନାହିଁ? ତାହେଲେ କେତେ ହେବ? 47.47 ଉପରେ ବାର।
ତାପରେ କ'ଣ ଆସିବ? 100x minus x equal କ'ଣ ହେବ? 47.47 ଉପରେ ବାର ମାଇନସ୍ 0.47 ଉପରେ ବାର, ତାହେଲେ କେତେ ହେବ? 47। ତାହେଲେ 99x equal to 47, x equal to କେତେ ହେବ? 47 divided by 99। ବୁଝି ହେଉଛି? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, find 2.47 if 2.47 ଉପରେ bar equal to a by 99, okay? ତାହେଲେ what is the value of a? What is the value of a? ବୁଝି ହେଉଛି? ତାହେଲେ କ'ଣ ନେବା? X equal to 2.47 ଉପରେ ବାର ବା 2.47 47 47 ଚାଲିବ। ତାହେଲେ କେତେ ମଲ୍ଟିପ୍ଲାଏ କରିବା କୁହନ୍ତୁ? 47 କୋଉଠି ରିପିଟ୍ ହେବ? ଦୁଇଟା ଘର ଆଗକୁ ଗଲେ ପୁଣି 47 ରିପିଟ୍ ହେବ। ତେଣୁ ଦୁଇଟା, ଆରେ ତେଣୁ 100 ମଲ୍ଟିପ୍ଲାଏ କରି ଏକରେ ଦୁଇଟା ଶୂନ ମଲ୍ଟିପ୍ଲାଏ, ଆରେ 100 x 100 multiply କଲେ ହିଁ ଦୁଇଟା ଘର ଆଗକୁ ଯିବ ନା, ପୁଣି 47 ରିପିଟ୍ ହେବ। ତାହେଲେ କ'ଣ ହେବ? 247.4747 ବା 247.47 ଉପରେ ବାର ମାଇନସ୍ କରନ୍ତୁ 100x minus x equal to 247.47 ଉପରେ ବାର ମାଇନସ୍ କେତେ? 2.47 ଉପରେ ବାର। ତାହେଲେ କେତେ ହେବ? 245। ଆରେ ଏଇଟା ଡାଇରେକ୍ଟ ମାଇନସ୍ କଲେ ଏଇଟା କେତେ ଆସିବ? 99x, that implies x equal to 245 divided by 99। ତାହେଲେ ଏର ମୂଲ୍ୟ କେତେ ହେବ? ୟା ସହିତ କମ୍ପେୟାର କରିଦିଅନ୍ତୁ, ଏର ମୂଲ୍ୟ କେତେ ହେବ? 245। ବୁଝି ହେଉଛି? କ୍ଲିଅର? ଆଉ ଗୋଟେ ଫର୍ମୁଲା ଲେଖନ୍ତୁ। ଦେଖନ୍ତୁ, ମନେ ରଖିବ ଗୋଟେ ଜିନିଷ, ଯଦି ରେସନାଲ ନମ୍ବରକୁ ରେସନାଲକୁ ଯଦି ରେସନାଲ ଆଡ଼୍ ହେବ ତାହେଲେ କ'ଣ ଆସିବ? ସବୁବେଳେ ରେସନାଲ ଆସିବ, ମନେ ରଖିବେ। ମନେକର ମୁଁ ରେସନାଲ ନମ୍ବର ନେବି 3କୁ 2 5, ଏଇଟା ସବୁ ରେସନାଲ ରେସନାଲ ଆଡ଼୍ ହେଲେ କ'ଣ ଆସୁଛି? ରେସନାଲ ଆସୁଛି। ତେଣୁ ମନେ ରଖିବେ ଫର୍ମୁଲା, ରେସନାଲକୁ ରେସନାଲ ଆଡ଼୍ ହେଲେ ରେସନାଲ, ରେସନାଲକୁ ରେସନାଲ ମଲ୍ଟିପ୍ଲାଏ ହେଲେ କ'ଣ ଆସିବ? ରେସନାଲ ଆସିବ। ରେସନାଲକୁ ରେସନାଲ ମଲ୍ଟିପ୍ଲାଏ ହେଲେ କ'ଣ ଆସିବ? ରେସନାଲ ମଲ୍ଟିପ୍ଲାଏ ରେସନାଲ କ'ଣ ଆସିବ? ରେସନାଲ ନମ୍ବର ଆସିବ 3। ଯଦି କରିବା ଇରେସନାଲକୁ ରେସନାଲ ମଲ୍ଟିପ୍ଲାଏ କରିବା, ଇରେସନାଲକୁ ରେସନାଲ କ'ଣ ଆସିବ? ସବୁବେଳେ ଇରେସନାଲ ଆସିବ। କ'ଣ ଆସିବ? ଇରେସନାଲ। ଆଉ ଯଦି କରିବା ଇରେସନାଲକୁ ରେସନାଲ ଆଡ଼୍ କରିବା, ଇରେସନାଲକୁ ରେସନାଲ ଆଡ଼୍ କରିବା, କ'ଣ ଆସିବ? ଇରେସନାଲ ଆସିବ। କ'ଣ ଆସିବ? ଇରେସନାଲ ଆସିବ। ଆଉ ଯଦି ଇରେସନାଲକୁ ଇରେସନାଲ ମଲ୍ଟିପ୍ଲାଏ କରିବା, ଇରେସନାଲକୁ ଇରେସନାଲ କ'ଣ କରିବା? ମଲ୍ଟିପ୍ଲାଏ କରିବା, ବୋଥ୍ ଆସିବ। ବୋଥ୍ ମାନେ ରେସନାଲ ଆସିପାରିବ, ଆଉ କ'ଣ ଆସିପାରିବ? ଇରେସନାଲ ଆସିପାରିବ। ବୁଝି ହେଉଛି? ତାପରେ ଯଦି ଇରେସନାଲକୁ ଇରେସନାଲ କ'ଣ କରିବା? ଆଡ଼୍ କରିବା, ପୁଣି ବୋଥ୍ ଆସିପାରିବ। କ'ଣ ଆସିପାରିବ? ରେସନାଲ ଆସିପାରିବ। କ'ଣ ଆସିପାରିବ? ରେସନାଲ ଆସିପାରିବ। ଆଉ କ'ଣ ଆସିପାରିବ? ଇରେସନାଲ ଆସିପାରିବ। ବୁଝି ହେଉଛି? ଏଗୁଡ଼ା ସବୁ ଫର୍ମୁଲା ମନେ ରଖିବେ, ଆଡ଼୍ କରିବେ ହବ। ତାପରେ ଲେଖିଦିଅନ୍ତୁ divisibility, divisible by 4, divisible by 4 formula ମନେ ରଖିବେ। If last two digits of a number is divisible by 4, is divisible by 4, then the number is divisible by 4, then the number is divisible by 4. Example 1, 9376, କ'ଣ 2 ନେବା, 6138। କ'ଣ କହିଲି? ଲାଷ୍ଟ ଦୁଇଟା ନମ୍ବର, ଲାଷ୍ଟ ଦୁଇଟା ମାନେ ଏଇଟାରେ ଏଇଟା ଆସିବ, ଏଇଟାରେ ଏଇଟା ଆସିବ। 76କୁ 4ରେ ଡିଭାଇଡ଼ କରନ୍ତୁ, କେତେ ଆସିବ? 4 କେ 4, 3 4 9 36, 19 ହେଇଯାଉଛି ନା? ଲାଷ୍ଟ ଦୁଇଟା ନମ୍ବର ଡିଭିଜିବୁଲ୍। ତେଣୁ ଏଇଟା କ'ଣ ହେବ? 4 ଦ୍ୱାରା ଡିଭିଜିବୁଲ୍ ହେବ। ଏଇଟା କ'ଣ ହେବ? 4 ଦ୍ୱାରା ଡିଭିଜିବୁଲ୍ ହେବ। 38ଟା 4 ଦ୍ୱାରା ଡିଭିଜିବୁଲ୍ ନୁହଁ, ତେଣୁ ଏଇଟା 4 ଦ୍ୱାରା ଡିଭିଜିବୁଲ୍ ହେବନି। ବୁଝିହେଲା କ'ଣ ଫର୍ମୁଲା? ଏଇଟାକୁ 4ରେ କାଟୁନାହାନ୍ତି, ଛିଡ଼ୁଛି। 4 ଦୁଗୁଣା 8, 1, 4 ତିରିକି 12, 1, 4 ଚଉକୁ 16, 1, 4 ଚଉକୁ 16, 2 3 4 4 ଆସିବ, ହଁ ନା ନାହିଁ? ତାପରେ divisible by 5, divisible by 5, okay, divisible by 5. If the last digit of a number is 0 or 5, 0 or 5, then it is କ'ଣ divisible by କ'ଣ 5. Example 76895, example 68790। ଆରେ ଲାଷ୍ଟ ଡିଜିଟ୍ 0 ଅଛି, 5 ଅଛି, ଏ ଦୁଇଟା କ'ଣ ହେବ? 5 ଦ୍ୱାରା ଡିଭିଜିବୁଲ୍ ହେବ। ତାପରେ divisible by 6, divisible by 6, divisible by 6. If a number divisible by 2 and 3, କ'ଣ 2 and 3, then it is divisible by 6. ଯଦି ଗୋଟେ ନମ୍ବର 2 ଦ୍ୱାରା ବି ଡିଭିଜିବଲ୍ ହେଉଥିବ, 3 ଦ୍ୱାରା ବି ଡିଭିଜିବଲ୍ ହେଉଥିବ, then it is କ'ଣ divisible by 6. Okay, 190 220। ଦେଖନ୍ତୁ, ଏଇଟା 2 ଦ୍ୱାରା ବି ଡିଭିଜିବଲ୍, 3 ଦ୍ୱାରା ବି ଡିଭିଜିବଲ୍, ତେଣୁ କାହା ଦ୍ୱାରା ଡିଭିଜିବଲ୍? 6 ଦ୍ୱାରା ଡିଭିଜିବଲ୍। 122 ଦ୍ୱାରା ଡିଭିଜିବଲ୍, 3 ଦ୍ୱାରା ଡିଭିଜିବଲ୍, ତେଣୁ ଏଇଟା କାହା ଦ୍ୱାରା ଡିଭିଜିବଲ୍? 6 ଦ୍ୱାରା। ବୋଥ୍ ଦ୍ୱାରା ଡିଭିଜିବଲ୍ ହେଉଥିବ, 2 3 ଦୁଇଟାକ ଦ୍ୱାରା ଯଦି ଡିଭିଜିବଲ୍ ହେଉଥିବ, ତାହେଲେ ଏଇଟା କ'ଣ ହେବ? 6 ଦ୍ୱାରା ଡିଭିଜିବଲ୍ ହେବ। ତାପରେ divisible by 8, divisible by 8, last 3 digit ଯଦି ଡିଭିଜିବଲ୍ ବାଇ 8 ହେଉଥିବ, if the last 3 digit of a number is divisible by 8, then it is divisible by 8, then it is divisible by 8. ଦେଖ, 8 9 3 5 2, last ତିନିଟା ଡିଜିଟ୍ 3 5 2 ଟା 8 ଦ୍ୱାରା ଡିଭିଜିବଲ୍ ହେଉଛି ନା ନାହିଁ ଚେକ୍ କରିଦେବା। ହେଉଛି ନା ନାହିଁ? ଏଇଟା 8 ଚଉକୁ 32, 3 8 ଚଉକୁ 32 ହେଉଛି। ତେଣୁ ଏ ଟୋଟାଲ ନମ୍ବରଟା କ'ଣ ହେବ? 8 ଦ୍ୱାରା ଡିଭିଜିବଲ୍ ହେବ। ଲାଷ୍ଟ ତିନିଟା ଡିଜିଟ୍ ଯଦି 8 ଦ୍ୱାରା ଡିଭିଜିବଲ୍ ହେଉଛି, 6 4 8 4, ଏଇଟା ଯଦି 8 ଦ୍ୱାରା ଡିଭିଜିବଲ୍, ଲାଷ୍ଟ ତିନିଟା 4 8 4 8 ଦ୍ୱାରା ଡିଭିଜିବଲ୍ ହେଉଛି କି? ହେଉନି ନା? ହେଉନି। ତେଣୁ ଏଇଟା 8 ଦ୍ୱାରା ଡିଭିଜିବଲ୍ ହେବନି। ବୁଝି ହେଉଛି? ତାପରେ divisible by 9, divisible by 9, ଦେଖିବା ଡିଭିଜିବଲ୍ ବାଇ 9। ମନେ ରଖିଥିବ, if the sum of all the digits of a number is, if the sum of all the digits of a number is divisible by 9, is divisible by 9, then it is କ'ଣ divisible by 9. 2 4 6 5 9 1। ଦେଖନ୍ତୁ, ଏଇଟାକୁ ଟେଷ୍ଟ କରିବା, ଏଇଟା କେମିତି 9 ଦ୍ୱାରା ଡିଭିଜିବଲ୍ ହେଉଛି ନା ନାହିଁ। ୟାର ସବୁ ଯାକ ଆଡ଼୍ କରିଦେବେ, ଯଦି ଯାହା ଆସିଲା, ଯଦି ସେଇଟା 9 ଦ୍ୱାରା ଡିଭିଜିବଲ୍ ହେଉଛି, ତାହେଲେ ଏଇଟା 9 ଦ୍ୱାରା ବିଭାଜ୍ୟ।
9 1 10, 10 5 15, 6 21, 4 25, 2 27। ଏଇଟା କ'ଣ ହେବ? 9 ଦ୍ୱାରା ଡିଭିଜିବୁଲ୍ ହେବ। ତେଣୁ ଏଇ ଟୋଟାଲ ସଂଖ୍ୟାଟା କ'ଣ ହେବ? 9 ଦ୍ୱାରା ଡିଭିଜିବୁଲ୍। ତାପରେ divisible by 11, divisible by 11। ମାନେ ସଂଖ୍ୟାଟା ଅଛି A B C D E। ତାହେଲେ ଦେଖନ୍ତୁ କେଉଁ ଫର୍ମାଟ୍ ଏଇଟା। ମାନେ ସଂଖ୍ୟାଟା 11 କେମିତି ଡିଭିଜିବୁଲ୍ ହେବ ଦେଖନ୍ତୁ। ଲାଷ୍ଟ ଆଡ଼ୁ ଡାହାଣ ଆଡ଼ୁ ଆଣିବେ, ମିଶେଇ ମିଶେଇ, ଗୋଟେ ଗୋଟେ ଛାଡ଼ି ଛାଡ଼ି ଏ ତିନିଟାକୁ ମିଶେଇବେ। ଲାଷ୍ଟ ଆଡ଼ୁ ଗୋଟେ ଗୋଟେ ଛାଡ଼ି ଛାଡ଼ି ମିଶେଇବେ। E plus C plus A minus ଆଉ ଯାହା ବଳିଲା ବି ପ୍ଲସ୍ ଡି। ଯଦି ଏଇଥିରୁ 0 ଆସୁଛି ଅର୍ ମଲ୍ଟିପୁଲ୍ ଅଫ୍ 11 ଆସୁଛି, ମଲ୍ଟିପୁଲ୍ ଅଫ୍ 11 ଆସୁଛି, ତାହେଲେ କ'ଣ ହେବ? ସେଇଟା କ'ଣ ହେବ? ଦେନ୍ ଦ ଡିଜିଟ୍ କ'ଣ ଡିଭିଜିବୁଲ୍ ବାଇ 11। ବୁଝି ହେଉଛି? ଏକ୍ଜାମ୍ପଲ୍ 1, 1 3 3 1, ଡାହାଣ ଆଡ଼ୁ 1 ପ୍ଲସ୍ ଗୋଟେ ଘର ଛାଡ଼ିବେ 3 ମାଇନସ୍ ପୁଣି 3 ପ୍ଲସ୍ 1। ହଁ ନା, ଏଇଟା କେତେ ଆସିଲା? 0 ଆସିଲା। ତେଣୁ ଏଇଟା କ'ଣ ଡିଭିଜିବୁଲ୍ ବାଇ 11। 0 ଆସିବା ଦରକାର, ନହେଲେ 11ର ଗୋଟେ ମଲ୍ଟିପୁଲ୍ ଆସିବା ଦରକାର। ଦେଖିବା, 2 9 4 3 5 4 4 1 7। ଲାଷ୍ଟ ଆଡ଼ୁ ମିଶେଇ ମିଶେଇ ଚାଲନ୍ତୁ, 7 plus 4 plus 3 plus 9 minus ବାକି ଯେତିକି ରହିଲା, ହଁ, 1 5 4 1 5 4, ଏଇଟା 2 1 5 4 2, 7 4 11, 3 14, 9 23, 23ରୁ 5 1 6 4 10 2 12, 23ରୁ 12 ଗଲେ 11, 11 ମଲ୍ଟିପୁଲ୍। ତେଣୁ ଏଇଟା କ'ଣ ଆସିଲା? 11 ଦ୍ୱାରା ଡିଭିଜିବୁଲ୍। ବୁଝି ହେଉଛି କେମିତି ଚେକ୍ କରାହେଉଛି? କ୍ଲିଅର? ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ପ୍ରାଇମ୍ ନମ୍ବର ଦେଖନ୍ତୁ ଡେଫିନେସନ୍। ଆମେ ପ୍ରାଇମ୍ ନମ୍ବର କାହାକୁ କହିବା? ହଁ, କୁହନ୍ତୁ, ଆମେ ପ୍ରାଇମ୍ ନମ୍ବର କାହାକୁ କହିବା? ଗୋଟେ ମିନିଟ୍। ହଁ, ଆମେ ପ୍ରାଇମ୍ ନମ୍ବର କାହାକୁ କହିବା? ଲେଖନ୍ତୁ ଡେଫିନେସନ୍, ଏଇଟା ସମସ୍ତେ ଜାଣିଛନ୍ତି। A number other than one, other than one, a number other than one is called prime number by only one and itself. A number other than one is called prime number, is called prime number if it is divisible by, if it is divisible by, if a number other than one, ମାନେ 1 କୁ ଛାଡ଼ିକି ଆଉ ଯୋଉ ନମ୍ବର ରହିଲା ସେ ଭିତରୁ ଆମେ କାହାକୁ ପ୍ରାଇମ୍ ନମ୍ବର କହିବା ନା ଯୋଉଟା କ'ଣ ହବ divisible by 1 and itself, 1 and itself, ମାନେ ଏକ ଦ୍ୱାରା ବିଭାଜ୍ୟ ହେଉଥିବ କିମ୍ବା ନିଜ ଦ୍ୱାରା ବିଭାଜ୍ୟ ହେଉଥିବ। ଏକକୁ ଛାଡ଼ିକି ଆଉ ଯେତିକି ସଂଖ୍ୟା ରହିଲା ସେଇ ଭିତରୁ ଆମେ କାହାକୁ ମୌଳିକ ସଂଖ୍ୟା କହିବା ବା ପ୍ରାଇମ୍ ନମ୍ବର କହିବା? ଯୋଉଟା ଏକ ଦ୍ୱାରା ବିଭାଜ୍ୟ ହେଉଥିବ କିମ୍ବା ନିଜ ଦ୍ୱାରା ବିଭାଜ୍ୟ ହେଉଥିବ, ହଁ ନା ନାହିଁ? ତାହେଲେ ମୁଁ ଲେଖିପାରିବି even prime number. Even prime number କାହାକୁ କୁହାଯାଏ? ଇଭେନ୍ ପ୍ରାଇମ୍ ନମ୍ବର କିଏ? 2, ହଁ ନା ନାହିଁ? ଆଉ କ'ଣ କହିପାରିବା? 2କୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ବୋଲି କହିବା, ସ୍ମଲେଷ୍ଟ ପ୍ରାଇମ୍ ନମ୍ବର, ହଁ ନା ନାହିଁ? Smallest prime number. ଆଉ ଯଦି ଆମେ କ'ଣ କହିପାରିବା? Smallest odd prime number, smallest odd prime number, odd prime number କାହାକୁ କହିବା? 3କୁ କହିପାରିବା ସ୍ମଲେଷ୍ଟ ଅଡ୍ ପ୍ରାଇମ୍ ନମ୍ବର। ବୁଝି ହେଉଛି? ଏତିକି କ୍ଲିଅର? ତାପରେ twin prime number, twin prime number, twin prime number କାହାକୁ କୁହାଯାଏ ଦେଖିବା। ଦେଖନ୍ତୁ, ଟୁଇନ୍ ପ୍ରାଇମ୍ ନମ୍ବର ଲେଖନ୍ତୁ, ଡେଫିନେସନ ଲେଖୁଛି। A pair of prime number, a pair of prime number are said to be twin prime number, are said to be twin prime number, twin, A pair of prime number is said to be twin prime number if they differ by 2. If they differ by 2, differ by 2. Example ନବା, ମନେକର ମୁଁ ନେବି 2 3 2 3, ଆଉ ଗୋଟେ ନେବି 2 5, ଆଉ ଗୋଟେ ନେବି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଉ ଗୋଟେ ନେଉଛି 3 5, ଆଉ ଗୋଟେ ନେବି 5 7, ଆଉ ଗୋଟେ ନେବି 7 9। ଦେଖ, ମୁଁ କ'ଣ କହିଲି? ଟ୍ୱିନ୍ ପ୍ରାଇମ୍ ନମ୍ବର ଆମେ କାହାକୁ କହିବା? A pair of prime number. Twin prime number ଆମେ କାହାକୁ କହିବା? A pair of prime number, ମାନେ ଦିଟାକ ପ୍ରାଇମ୍ ହେଇଥିବେ। A pair of prime number are said to be twin prime number. ମାନେ ଗୋଟେ ପେୟାର ପ୍ରାଇମ୍ ନମ୍ବର ଥିବ, ତାକୁ ଆମେ କେତେବେଳେ ଟ୍ୱିନ୍ ପ୍ରାଇମ୍ ବୋଲି କହିବା ନା ଯେତେବେଳେ ତାଙ୍କ ଭିତରେ ଡିଫରେନ୍ସଟା 2 ହେଇଥିବ। ମାନେ ଯୋଉ ଦିଟା ସଂଖ୍ୟା ନେଇ ଲେଖା ହେଇଥିବ, ସେମାନେ ଦିଟାକ ମୌଳିକ ହେଇଥିବେ ବା ପ୍ରାଇମ୍ ହେଇଥିବେ, କିନ୍ତୁ ସେମାନଙ୍କ ଭିତରେ ଡିଫରେନ୍ସଟା କେତେ ହେବା ଦରକାର? 2 ହେବା ଦରକାର। ସେଇ କ୍ଷେତ୍ରରେ ଆମେ ତାକୁ କ'ଣ କହିବା? ଟ୍ୱିନ୍ ପ୍ରାଇମ୍ ନମ୍ବର କହିବା। ଦେଖନ୍ତୁ, ୟାଙ୍କ ଭିତରେ ଡିଫରେନ୍ସ 1 ହବନି, କିନ୍ତୁ ଦିଟାକ ପ୍ରାଇମ୍ ଅଛନ୍ତି। ଏଇ ଦିଟାକ ପ୍ରାଇମ୍ ଡିଫରେନ୍ସ 3 ଯାଉଛି, ହବନି ଟ୍ୱିନ୍ ପ୍ରାଇମ୍। ଏଇଟା ହବ, ଡିଫରେନ୍ସ 2 ହଉଛି, ଏଇଟା ହବ ଟ୍ୱିନ୍ ପ୍ରାଇମ୍। ତାପରେ ଏଇଟା ଡିଫରେନ୍ସ 2 ହଉଛି, ଏଇଟା ହବ ଟ୍ୱିନ୍ ପ୍ରାଇମ୍, ହଁ ନା ନାଇଁ? କିନ୍ତୁ ଏଇଟା ହବନି, କାରଣ ଏଇଟା ପ୍ରାଇମ୍ ନମ୍ବର ନୁହଁ। ଦିଟାକ ପ୍ରାଇମ୍ ହବା ଦରକାର। ଆରେ ହଁ ନା ନାଇଁ? ଆରେ ଦିଟାକ ପ୍ରାଇମ୍ ହବାକୁ ବାଧ୍ୟ, ତେଣୁ ତାହେଲେ ଯାଇକି ଟ୍ୱିନ୍ ପ୍ରାଇମ୍ର କଣ୍ଡିସନ ଆପ୍ଲାଏ ହେବ। ତେଣୁ ଏଇଟା ଯେହେତୁ ପ୍ରାଇମ୍ ହଉନି, ଡିଫର ଟୁ ହଉଛି, କିନ୍ତୁ ଏଇଟା ପ୍ରାଇମ୍ ନୁହଁ, ତେଣୁ ଏଇଟା ହବନି ଟ୍ୱିନ୍ ପ୍ରାଇମ୍। ବୁଝି ହଉଥିଲା? ଏଇ ପେୟାରକୁ ଆମେ ଟ୍ୱିନ୍ ପ୍ରାଇମ୍ କହିପାରିବା ନାହିଁ। ବୁଝି ହଉଛି? ତାପରେ ଲେଖନ୍ତୁ କୋ ପ୍ରାଇମ୍ ନମ୍ବର। କ'ଣ ଲେଖିବା? କୋ ପ୍ରାଇମ୍ ନମ୍ବର। ଲେଖନ୍ତୁ, ଏଇଠି ଲେଖିଦେଲି କୋ ପ୍ରାଇମ୍ ନମ୍ବର, ଏଇଠି ଲେଖିଦେଲି CO co prime number. Okay, co prime number ତା ଡେଫିନେସନଟା ଲେଖୁଛି, ଦେଖନ୍ତୁ। କୋ ପ୍ରାଇମ୍ ନମ୍ବର ଆମେ କାହାକୁ କହିବା? ଦେଖନ୍ତୁ, କୋ ପ୍ରାଇମ୍ ନମ୍ବର ଆମେ କାହାକୁ କହିବା? ଲେଖନ୍ତୁ, a pair of numbers are said to be co-prime, said to be co-prime. Co-prime ର ଅନ୍ୟ ନାଁ କ'ଣ? Relatively prime. କ'ଣ କହିପାରିବା? Relatively prime. Co-prime ର ଅନ୍ୟ ନାଁ ମନେ ରଖିବେ relatively prime to each other, to each other if they do not have, if they do not have any common factor other than one, any common factor other than one, other than one. Example, ମନେ ନେବି 2 3, out ନଉଛି 3 5, out ନଉଛି 3 3 9, ଆଉ ଗୋଟେ ନଉଛି 4 7, ଆଉ ଗୋଟେ ନଉଛି 4 9। 1 2 3 4 5। ଦେଖନ୍ତୁ, ମୁଁ କ'ଣ କ'ଣ ନେଲି। ମୁଁ କ'ଣ କହିଲି? A pair of number are said to be co-prime. ମାନେ ଗୋଟେ ପେୟାର ନମ୍ବର ଥିବେ, ତାକୁ ଆମେ କେତେବେଳେ କୋ ପ୍ରାଇମ୍ କହିବା ବା ରିଲେଟିଭଲି ପ୍ରାଇମ୍ କହିବା? ଯେତେବେଳେ କ'ଣ ହବ? If they do not have any common factor other than one, ମାନେ ସେମାନଙ୍କର ଏକ ବ୍ୟତୀତ ଆଉ କିଛି କମନ ଫ୍ୟାକ୍ଟର ନଥିବେ। ମାନେ ସେଇ ଯୋଉ ଦିଟା ସଂଖ୍ୟା ଲେଖା ହେଇଥିବ, ସେମାନେ ଏକ ବ୍ୟତୀତ ଆଉ କାହା ଦ୍ୱାରା ବି ବିଭାଜ୍ୟ ହଉନଥିବେ। ବୁଝିହେଲା? ଆଉ କ'ଣ କଣ୍ଡିସନ ଏଇଠି ହେଇପାରିବ? ମନେ ରଖିବେ, ଆଉ କ'ଣ କଣ୍ଡିସନ ହବ ନା ଆମେ ଆଉ କେତେବେଳେ ଆମେ କୋ ପ୍ରାଇମ୍ କହିବା? ଏକ ଆଉ ସେମାନଙ୍କର କ'ଣ ଫ୍ୟାକ୍ଟର ଏକ ବ୍ୟତୀତ ଆଉ କେହି ନଥିବେ, ମାନେ ସେମାନେ କେବଳ ଦି ଜଣ ଯାକ କ'ଣ ଏକ ଦ୍ୱାରା ବିଭାଜ୍ୟ ହଉଥିବେ, ଆଉ କାହା ଦ୍ୱାରା ବିଭାଜ୍ୟ ନଥିବେ। ଆଉ ଯୋଉ ଦିଟା ସଂଖ୍ୟା ଲେଖା ହେଇଥିବ, ସେମାନେ ଯୋଉ କୋ ପ୍ରାଇମ୍, ମାନେ ଭାବିବେ ଯେ ସେମାନେ ଦିଟାକ ପ୍ରାଇମ୍ ନମ୍ବର ହିଁ ହବାକୁ ବାଧ୍ୟ। ସେମିତି ନୁହଁ, ସେମାନେ ଆଉ କିଛି ହେଲେ, ସେମାନେ କମ୍ପୋଜିଟ୍ ହେଲେ ବି ଚଳିବ। ବୁଝିବାକୁ ଚେଷ୍ଟା କରନ୍ତୁ।
କୋ ପ୍ରାଇମ୍ ନମ୍ବର ମାନେ ଆପଣମାନେ ଭାବିବେନି ଯେ ଏଇଠି ଯୋଉ ପେୟାର ଲେଖା ହେଇଥିବ ଏଇ ଦିଟାକ ପ୍ରାଇମ୍ ନମ୍ବର ହେବାକୁ ବାଧ୍ୟ, ନାଇଁ, ସେମିତି ନାହିଁ। ଯେକୌଣସି ନମ୍ବର ହେଲେ ଚଳିବ ପ୍ରାଇମ୍ ବ୍ୟତୀତ, କିନ୍ତୁ କ'ଣ କଣ୍ଡିସନ ଥିବା ଦରକାର? ଯେକୌଣସି ବି ଦିଟା ସଂଖ୍ୟା ଲେଖା ହେଇଥାଉ, ସେମାନେ ଏକ ଦ୍ୱାରା ହିଁ ବିଭାଜ୍ୟ ହଉଥିବେ, ମାନେ ସେମାନେ ଦିଟାକର କମନ ଫ୍ୟାକ୍ଟର ଏକ ହେଇଥିବ, ଆଉ କାହା ଦ୍ୱାରା ବିଭାଜ୍ୟ ହଉନଥିବେ। ସେଇ କେସରେ ସେଇ ପେୟାରକୁ ଆମେ କୋ ପ୍ରାଇମ୍ କହିବା। ସେଇ ଦିଟାକ ସଂଖ୍ୟା ପ୍ରାଇମ୍ ହେଲେ ଚଳିବ, ନହେଲେ ଚଳିବ। ବୁଝି ହଉଛି? ବୁଝି ହଉଛି ଜିନିଷ? ଦେଖନ୍ତୁ, ମୁଁ ଏଠି 2 3 ଲେଖିଲି, ଦିଟାକ ପ୍ରାଇମ୍ ନମ୍ବର ଲେଖିଲି, ହଁ ନା ନାଇଁ? ଏଇ 2 3ର କମନ ଫ୍ୟାକ୍ଟର ହବ ନା ନାଇଁ? 2 ଟା କାହା ଦ୍ୱାରା ବିଭାଜ୍ୟ ହବ? ଆରେ 2ଟା 1 ଦ୍ୱାରା ବିଭାଜ୍ୟ, ନିଜ ଦ୍ୱାରା ବିଭାଜ୍ୟ, ମାନେ ମୌଳିକ ସଂଖ୍ୟା ଦିଟାକ ହେଲା ମାନେ 1 ଦ୍ୱାରା ବିଭାଜ୍ୟ, ନିଜ ଦ୍ୱାରା ବିଭାଜ୍ୟ। ତେଣୁ ଏଇ ଭିତରେ କମନ କିଏ ଆସୁଛି? କମନ ଫ୍ୟାକ୍ଟର କିଏ ଆସୁଛି ଏମାନଙ୍କର? 1 ଆସୁଛି। ତେଣୁ ଏଇଟା ହବ 1। ତେଣୁ କମନ ଫ୍ୟାକ୍ଟର ଯଦି 1 ଆସୁଛି, ଆକୁ ଆମେ କଣ କହିପାରିବା? କୋ ପ୍ରାଇମ୍ ବୋଲି କହିପାରିବା, କୋ ପ୍ରାଇମ୍ ପେୟାର ବୋଲି କହିପାରିବା, ହଁ ନା ନାଇଁ? 3 5 ଆସିଲା, ଏମାନଙ୍କର କମନ ପେୟାର ଦେଖିବେ, ୟାଙ୍କର କମନ କିଏ? ଦିଟାକ ମୌଳିକ ସଂଖ୍ୟା ମାନେ କମନ। ଆରେ ଏଇଟା 1 ଦ୍ୱାରା ବିଭାଜ୍ୟ, ନିଜ ଦ୍ୱାରା ବିଭାଜ୍ୟ, ଏଇଟା 1 ଦ୍ୱାରା ବିଭାଜ୍ୟ, ନିଜ ଦ୍ୱାରା ବିଭାଜ୍ୟ, ତାହେଲେ ଏମାନଙ୍କର କମନ ଫ୍ୟାକ୍ଟର କିଏ? 1। ତେଣୁ ଏଇଟା ହବ କୋ ପ୍ରାଇମ୍ ପେୟାର, ଏଇଟା ହବ କୋ ପ୍ରାଇମ୍ ପେୟାର। 3 9 ଦେଖନ୍ତୁ, 3 9 କୋ ପ୍ରାଇମ୍ ପେୟାର ହବନି। କାହିଁକି ହବନି? ନା ଏମାନଙ୍କ କମନ ଫ୍ୟାକ୍ଟର 1 ଆସୁନି। ଦେଖନ୍ତୁ, 3ଟା 1 ଦ୍ୱାରା ବିଭାଜ୍ୟ, 3ଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9ଟା 1 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, କମନ ଫ୍ୟାକ୍ଟର 1 ଆସିଲା କି? ଆସିଲା ନାହିଁ। ତେଣୁ କ'ଣ? ତେଣୁ ଏଇଟା ହବନି କୋ ପ୍ରାଇମ୍ ପେୟାର। 4 7 ଦେଖନ୍ତୁ, ଏଇଠି ମୌଳିକ ସଂଖ୍ୟା ନାହିଁ, କିନ୍ତୁ ଏଇଟା କ'ଣ ହବ? କୋ ପ୍ରାଇମ୍ ହବ, କାରଣ ଏମାନଙ୍କ ଦିଟାକର କମନ ଫ୍ୟାକ୍ଟର କ'ଣ? 1। ଆରେ ଏଇଟା 1 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ, ଏଇଟା 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ହଁ ନା ନାଇଁ? କିନ୍ତୁ ଦିଟାକର କମନ ଫ୍ୟାକ୍ଟର କିଏ? ଦିଟା ଭିତରେ କମନ କିଏ? 1ଟା କମନ ଆସୁଛି ନା। ତେଣୁ ଦିଟାକର ଯଦି କମନ 1 ଆସୁଛି, ତାହେଲେ କ'ଣ ହବ? ଏଟା କୋ ପ୍ରାଇମ୍ ପେୟାର ହବ। 4 9, 4 9 ର କମନ କିଏ ଆସିବ? 1 ଆସିବ। ଆରେ 4 9 ର କମନ କିଏ ଆସିବ? 1 ଆସିବ। 1 କାହା କାହା ଦ୍ୱାରା? 1 2 4 ଦ୍ୱାରା। ତାପରେ 9ଟା 1 3 9, ତାହେଲେ କମନ କିଏ? 1। ତେଣୁ ଏଇଟା ବି କୋ ପ୍ରାଇମ୍ ପେୟାର। କୋ ପ୍ରାଇମ୍ ମାନେ ବୁଝିବନି ଯେ ଦିଟା ଏକ ପ୍ରାଇମ୍ ଲେଖା ହେଇଥିଲେ ହିଁ ହବ, ସେମିତି ନାହିଁ। ଯେକୌଣସି ଦିଟା ସଂଖ୍ୟା ଲେଖା ହେଇଥାଉ, ତାଙ୍କର କମନ ଫ୍ୟାକ୍ଟର ଓନ୍ଲି 1 ହେଇଥିବ, ଆଉ କିଛି ନଥିବ, ତାହେଲେ ତାକୁ ଆମେ କ'ଣ କହିବା? କୋ ପ୍ରାଇମ୍ ବୋଲି କହିବା। ବୁଝି ହଉଛି? କ୍ଲିୟର? ଯିବା ଆଗକୁ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ କହିବି। ନେକ୍ସଟ ଯିବା, ହେଡିଂ ଦିଅନ୍ତୁ ନମ୍ବର ଅଫ ଫ୍ୟାକ୍ଟର୍ସ। ଦେଖନ୍ତୁ, ନମ୍ବର ଅଫ ଫ୍ୟାକ୍ଟର୍ସ ଆମେ କେମିତି କାଢ଼ିବା? Number of factors, number of factors ନା କେସ୍ 1 ଲେଖିବି, କେସ୍ 1 ଲେଖୁଛି। ଓକେ, ଦେଖନ୍ତୁ, ମନେକର ମୁଁ କହିବି if ଗୋଟେ minute, if p is a prime number, if p is a prime number, ତାହେଲେ number of factors 2, number of factors 2 ଲେଖିଲି। ଆଉ ଗୋଟେ ଲେଖୁଛି କେସ୍, ଦେଖନ୍ତୁ, ମୁଁ ତାପରେ ଏକ୍ସପ୍ଲେନ୍ କରିବି। Case 2, case 2, if p is not a prime number, p is not a prime number, କ'ଣ ତାହେଲେ କ'ଣ କହିପାରିବା? ଯଦି ପ୍ରାଇମ୍ ନମ୍ବର ହେଇଥିବ, କ'ଣ ହେଇଥିବ ସେଇଟା? P is a composite number ହେଇଥିବ। କ'ଣ ହେଇଥିବ? P is a composite number ହେଇଥିବ, ତାହେଲେ then we can write, କ'ଣ ଲେଖିପାରିବା କୁହନ୍ତୁ? We can write p as, ମନେକର ଏ n ନେଇଯାଆନ୍ତୁ, N ନେଇଯାଆନ୍ତୁ, ଏଇଟା n ନେଇଯାଆନ୍ତୁ। N is a prime number. If ଏଇଟା n is not a prime number, n is a composite number, then we can write n as product of prime factors, product of prime factors, okay? ତାହେଲେ n ଟାକୁ ଆମେ ତ ଲେଖିପାରିବା a to the power p to b to the power q। A b r ଏଠି co prime, a b r co prime ହେବେ। ତାହେଲେ ଫର୍ମୁଲା କ'ଣ ହବ? Then number of factors, then number of factors equal to, ମୁଁ ଏକ୍ଜାମ୍ପଲ ନେଇକି ବୁଝେଇବି ଆପଣଙ୍କୁ, p plus 1 whole into q plus 1, p plus 1 whole into q plus 1। ଦେଖନ୍ତୁ, ଏକ୍ସପ୍ଲେନ୍ କରୁଛି, ତାପରେ ଏକ୍ଜାମ୍ପଲ ନେଇକି କହିବି ଆପଣଙ୍କୁ। ଦେଖନ୍ତୁ, ମୁଁ କ'ଣ କହିଲି? ଯଦି n ମନେକର ଗୋଟେ ପ୍ରାଇମ୍ ନମ୍ବର ହେଇଥିବ, ମନେକର ମୁଁ ଗୋଟେ ପ୍ରାଇମ୍ ନମ୍ବର କ'ଣ ଧରିଲି, n ଧରିଲି, ତାହେଲେ ତାର ନମ୍ବର ଅଫ ଫ୍ୟାକ୍ଟର କେତେ? ଦିଟା। କାରଣ ତାର ଫ୍ୟାକ୍ଟର କିଏ କିଏ ଆସିବ? ଗୋଟେ ପ୍ରାଇମ୍ ନମ୍ବର ଏକ ଆସିବ ଆଉ ସେ ନିଜେ ଆସିବ, କହିଥିଲି ଏବେ। ତେଣୁ ତାର ଦିଟା ଫ୍ୟାକ୍ଟର। ସେମିତି କେସ୍ 2 ନେଲି, if n is not a prime number, n is a composite number। ମନେକର n ଟା ଗୋଟେ composite number, then we can write n as product of prime factors। କାରଣ ଗୋଟେ କମ୍ପୋଜିଟ୍ ନମ୍ବରକୁ ବା ଗୋଟେ ଯୌଗିକ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା, ଏଇଟା ଜାଣିଛନ୍ତି ସମସ୍ତେ। ମାନେ ଯଦି n ଗୋଟେ କମ୍ପୋଜିଟ୍ ନମ୍ବର ହେଇଥିବ, ତାହେଲେ ତାକୁ ଆମେ କ'ଣ ପ୍ରାଇମ୍ ନମ୍ବରର ମଲ୍ଟିପ୍ଲିକେସନ କରିକି ଆମେ ଲେଖିପାରିବା ପ୍ରଡକ୍ଟ ଅଫ ପ୍ରାଇମ୍ ଫ୍ୟାକ୍ଟର୍ସ, ହଁ ନା ନାହିଁ? ତେଣୁ n ଟାକୁ ମୁଁ କ'ଣ ଲେଖିଲି? ଦେଖନ୍ତୁ, ପ୍ରାଇମ୍ ଫ୍ୟାକ୍ଟରର ମଲ୍ଟିପ୍ଲିକେସନ କରିକି ଲେଖିଲି। ଏଇଟା ସବୁ ପ୍ରାଇମ୍ ନମ୍ବର, ଏଗୁଡ଼ା ସବୁ କ'ଣ ପ୍ରାଇମ୍ ନମ୍ବର, ବୁଝି ହଉଛି? ଏ ବିଟା ଏଠି କ'ଣ ହେବେ? କୋ ପ୍ରାଇମ୍ ହେବେ। ଯଦି ଏଇ ଦିଟା ପ୍ରାଇମ୍ ହେଇଥିବ, ତାହେଲେ ଏଇ ଦିଟା ଅବଭିୟସଲି କ'ଣ ହବ? କୋ ପ୍ରାଇମ୍ ହବ। କାରଣ ଦିଟା ପ୍ରାଇମ୍ ନମ୍ବର ଯଦି ଆପଣମାନେ ଲେଖୁଛନ୍ତି, ତାଙ୍କର କମନ ଫ୍ୟାକ୍ଟର କେତେ ହୁଏ? 1 ହୁଏ। ତେଣୁ ଏଇ ଦିଟାକୁ କୋ ପ୍ରାଇମ୍ ମୁଁ ବ୍ରାକେଟରେ ଲେଖିଲି। ଏଇ ଦିଟା କ'ଣ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର, ଏଇଟା ହେଲା ପାୱାର, ଏଇଟା ହେଲା ପାୱାର। ଆରେ ହଁ ନା ନାଇଁ? ଆରେ ଗୋଟେ ମୌଳିକ ସଂଖ୍ୟାକୁ ଆପଣ ଯେତେବେଳେ ଯୌଗିକ, ସରି, ଗୋଟେ ଯୌଗିକ ସଂଖ୍ୟା ଆପଣ ଯେତେବେଳେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରୁଛନ୍ତି, ମୁଁ ଏକ୍ଜାମ୍ପଲ ନେଲେ ବୁଝିପାରିବେ। ଉପରେ ଘାତ ହେଇକି ଆସୁଛି, ଏଗୁଡ଼ା ଘାତ ଗୁଡ଼ା, ତାହେଲେ ନମ୍ବର ଅଫ ଫ୍ୟାକ୍ଟର ସେଇ କେସରେ କ'ଣ ହବ? ଯୋଉ ଘାତ ଗୁଡ଼ା ଦେଇଥିବ ପି ସେଥିରେ plus 1 into q plus 1, p plus 1 into q plus 1। ଏଇଟା ହେଲା ଫର୍ମୁଲା। ଏବେ ଏକ୍ଜାମ୍ପଲ ନେଲେ କଲେ ଆପଣ ବୁଝିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ, ଦେଖନ୍ତୁ, ନଉଛି example. Find the number of factors of 36. Find the number of factors of 36. Okay, ତାପରେ ଦେଖନ୍ତୁ କାଢ଼ିବ, find the number of factors of 36। ଦେଖନ୍ତୁ, find the number of factors of 36। ଦେଖନ୍ତୁ, 36 କା ଗୋଟେ କୋଉ ନମ୍ବର? କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା। ଏହାକୁ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରିବା। କାଟୁଛି ଦେଖନ୍ତୁ, 2ରେ 18, 2ରେ 9, 3ରେ 3, 3 କେ 3 ତ ଆସିଗଲା। ଲେଖନ୍ତୁ 2 into 2 into 3 into 3 ଆସିଲା ତ? ତାହେଲେ 2 ର ସ୍କୋୟାର ଇଣ୍ଟୁ 3 ର ସ୍କୋୟାର ଆସିଲା। ୟାକୁ ଆମେ ଏମିତି ଲେଖିପାରିବା। ଏଇଟା ହେଲା ଏ, ଏଇଟା ହେଲା ବି, ଏ ବି ପରସ୍ପର ଏଇଠି କ'ଣ ହେଲେ? ଏ ବି କ'ଣ ହେଲେ? କୋ ପ୍ରାଇମ୍ ହେଲେ। ଆରେ ଏଇଠି ଏଇ ଦିଟା କୋ ପ୍ରାଇମ୍ ହଉଛି ନା ନାଇଁ? 2 3 କୋ ପ୍ରାଇମ୍ ହଉଛି, ସେଇ ଜିନିଷଟା ମୁଁ ଲେଖିଥିଲି। ତାହେଲେ ନମ୍ବର ଅଫ ଫ୍ୟାକ୍ଟର କ'ଣ ହବ? ଏଇଟା ହେଲା ପି, ଏଇଟା ହେଲା କ୍ୟୁ। ଆରେ n equal to, n ଟା ହେଲା 36, କ'ଣ a to the power p into b to the power q। ତାହେଲେ ସେଇ କେସରେ ନମ୍ବର ଅଫ ଫ୍ୟାକ୍ଟର କ'ଣ? P plus 1 into q plus 1। P ହେଲା 2, q ହେଲା 2। ତାହେଲେ ନମ୍ବର ଅଫ ଫ୍ୟାକ୍ଟର କ'ଣ ହବ? ନମ୍ବର ଅଫ ଫ୍ୟାକ୍ଟର୍ସ କ'ଣ ହବ? ଯାହା ଘାତ ଆସିବ 2 ପ୍ଲସ୍ 1 ଇଣ୍ଟୁ ଏଇଟା ସେଇ 2 ପ୍ଲସ୍ 1 କେତେ? 3 ଇଣ୍ଟୁ 3। ତାହେଲେ କେତେଟା ଫ୍ୟାକ୍ଟର ହବ? ତାହେଲେ 36 ର କେତେଟା ଫ୍ୟାକ୍ଟର? କେତେଟା? 36 ର ଗୁଣନୀୟକ କେତେଟା ଫ୍ୟାକ୍ଟର? କେତେଟା? 9ଟା। ବୁଝି ହଉଛି କେମିତି କାଢିଲେ? ଆଉ ଗୋଟେ question, find the number of factor of 180। କରନ୍ତୁ, find the number of factor of 180। ଏଟା ନିଜେ କରିବେ। 180 କୁ କାଟିବେ, 2ରେ କାଟିଲେ 90, 3ରେ କାଟିଲେ 30, 3ରେ କାଟିଲେ 10, 2ରେ କାଟିଲେ 5। ତାହେଲେ ଲେଖିଦିଅନ୍ତୁ 180 ସମାନ 2 into 3 into 3 into 2 into 5। ତାହେଲେ ଦୁଇଟା ଦୁଇଥର ଅଛି, 2 ର ସ୍କୋୟାର, ତିନିଟା ଦୁଇଥର, 3 ର ସ୍କୋୟାର ଇଣ୍ଟୁ 5ଟା ଅଛି, ମାନେ 5 ଟୁ the power 1। ତାହେଲେ ନମ୍ବର ଅଫ ଫ୍ୟାକ୍ଟର୍ସ କ'ଣ ହବ?
ଘାତ ଗୁଡ଼ାରେ ଏକ ଏକ ଆଡ୍ କରିକି ଚାଲିବେ। 2 ପ୍ଲସ୍ 1 ଇଣ୍ଟୁ ଏଇଟା 2 ପ୍ଲସ୍ 1 ଇଣ୍ଟୁ ଘାତ କେତେ ଅଛି? 1 ପ୍ଲସ୍ 1 ଆସିଗଲା। ତାହେଲେ 2 ପ୍ଲସ୍ 1 2, ସରି 3, ତାହେଲେ କେତେ ହବ? 3 ଇଣ୍ଟୁ 3 ଇଣ୍ଟୁ 2, 3 ତାରିଖ 9 ଦୁଗୁଣେ 18। ତାହେଲେ 180ର କେତେଟା ଫ୍ୟାକ୍ଟର ଅଛି? 18ଟା ଫ୍ୟାକ୍ଟର ଅଛି। ବୁଝି ହେଉଛି? କ୍ଲିୟର? ଯିବା ଆଗକୁ। ତାପରେ ହେଡିଂ ଦିଅନ୍ତୁ, number of ways, number of ways. Clear? କେମିତି ଫ୍ୟାକ୍ଟର କାଢ଼ନ୍ତି ଫର୍ମୁଲା ଜାଣିପାରିଲେ? Number of ways, number of ways of expressing a composite number, a composite number as a product of two factor. ଏଟା ବୁଝିବାକୁ ଚେଷ୍ଟା କରିବେ, ଏଟା ବୁଝିବେ। ଦେଖନ୍ତୁ, ମୁଁ ଲେଖିଦଉଛି, let n be a composite number. ଆଉ ଲେଖିଦଉଛି, ତାପରେ ଏକ୍ସପ୍ଲେନ୍ କରିବି। କମ୍ପୋଜିଟ୍ ନମ୍ବର ଦିଟା କେସ୍। କେସ୍ 1, ଫାର୍ଷ୍ଟ କେସ୍ରେ କ'ଣ? N is a perfect square. ଯଦି n ଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବ, ତାହେଲେ ସେଇ କେସ୍ରେ କ'ଣ ହବ? ନମ୍ବର ଅଫ we ହବ, ନମ୍ବର ଅଫ we ହବ half into number of factors plus 1। ତାପରେ ଯଦି n ଟା, n is not a perfect square, not a perfect square, ତାହେଲେ ନମ୍ବର ଅଫ we ହବ half into number of factors, half into number of factors. ଦେଖନ୍ତୁ, ମୁଁ କ'ଣ କହିଲି, ଠିକ ସେ ବୁଝିବେ ଜିନିଷଟା କ'ଣ। Number of ways of expressing a composite number as a product of two factor, ମାନେ ଆମେ ଗୋଟେ କମ୍ପୋଜିଟ୍ ନମ୍ବରକୁ ଓକେ ଦିଟା ଫ୍ୟାକ୍ଟରର ମଲ୍ଟିପ୍ଲାଏ ରୂପେ କେତେଟା ୱେରେ ବା କେତେଟା ଦିଗରେ ବା କେତେଟା ୱେରେ ଆମେ କରିପାରିବା। ବୁଝି ହଉଛି? ମାନେ ଗୋଟେ କମ୍ପୋଜିଟ୍ ନମ୍ବର ଥିବ, ତାକୁ ଆମେ ଦିଟା ସଂଖ୍ୟାର ଗୁଣଫଳ ରୂପେ କେତେଟା ୱେରେ ପ୍ରକାଶ କରିପାରିବା। ଏଇଟା ହେଲା ଗୋଟେ ୱେ, ଏମିତି ଆସିଲେ ଆଉ ଗୋଟେ ୱେ, ଏମିତି ଏଇ ଯୋଉ ସଂଖ୍ୟାଟା ଥିବ ତାକୁ ଆମେ ଦିଟା ସଂଖ୍ୟାର ଗୁଣଫଳ ରୂପେ କେତେଟା ୱେରେ କରିପାରିବା। ଏଇଟା ଥରେ ଗୁଣିଲେ ଏଇଟା ହେଲା ଗୋଟେ ୱେ, ଆଉ ଥରେ ଗୁଣିଲେ ଆଉ ଗୋଟେ ୱେ, ହଁ ନାଇଁ? ଏମିତି କେତେଟା ୱେରେ ଆମେ ପ୍ରକାଶ କରିପାରିବା, ସେଇ ଜିନିଷଟା ସେ କହିଛି। ତ ତାର ଫର୍ମୁଲା କ'ଣ? ଯଦି ମୁଁ n ଟାକୁ ଗୋଟେ କମ୍ପୋଜିଟ୍ ନମ୍ବର ନେଲି, ଯଦି n ଟାକୁ ମୁଁ ଗୋଟେ କମ୍ପୋଜିଟ୍ ନମ୍ବର ନେଲି, ତାହେଲେ ସେଇ କେସରେ ଦିଟା କେସ୍ ଆରାଇଜ ହବ। ଫାର୍ଷ୍ଟ କେସ୍ ହେଲା ଯଦି n ଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଥିବ, ଯଦି n ଟା ଗୋଟେ କମ୍ପୋଜିଟ୍ ନମ୍ବର ହେଇଥିବ, କ'ଣ ହେଇଥିବ? ସେଟା ପରଫେକ୍ଟ ସ୍କୋୟାର ହେଇଥିବ। ସେଇ କେସରେ ନମ୍ବର ଅଫ we, ମାନେ ସେଇ ଯୋଉ କମ୍ପୋଜିଟ୍ ନମ୍ବର ହେଇଥିବ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହେଇଥିବ, ତାକୁ କେତେଟା ୱେରେ ଆମେ ଗୁଣଫଳ ରୂପେ ପ୍ରକାଶ କରିପାରିବା ଦିଟା ନମ୍ବର, ତାର ଫର୍ମୁଲା ହେଲା half into number of factors, half into ସେଇ ସଂଖ୍ୟାର ଦେଖିବା number of factors plus 1। ଆଉ ଯଦି n ଟା ଓନ୍ଲି କମ୍ପୋଜିଟ୍ ନମ୍ବର ହେଇଥିବ, ପରଫେକ୍ଟ ସ୍କୋୟାର ହେଇନଥିବ, ତାହେଲେ ତାକୁ କେତେଟା ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା, ତାର ଫର୍ମୁଲା ହେଲା half into number of factors, half into number of factors. Example କରିବା, ଏକ୍ସାମ୍ପଲ ଦେଖନ୍ତୁ, ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଏକ୍ସାମ୍ପଲ ନଉଛି, କରନ୍ତୁ ଏକ୍ସାମ୍ପଲଟା। 36 ର କେତେଟା ହବ, 180 ର କେତେଟା ହବ? Okay, find number of way, find number of way. Okay, ଦେଖନ୍ତୁ ଫାର୍ଷ୍ଟ କ'ଣ କରିବା, ଫାର୍ଷ୍ଟ କ'ଣ କରିବା ଦେଖିବା। 36 ଆଉ ଗୋଟେ ହେଲା 180। ଦେଖନ୍ତୁ 36ଟା composite number with perfect square, ତାହେଲେ ସେଇ କେସରେ ଫର୍ମୁଲା କ'ଣ ପଡ଼ିବ? Half into number of factors Plus 1। କାହା କେସ୍ରେ? ୟା କେସ୍ରେ କରୁଛି କ'ଣ? ନମ୍ବର ଅଫ we. ଏଇଟା କ'ଣ? ପରଫେକ୍ଟ ସ୍କୋୟାର। ଏଇଟା ହେଲା ଫର୍ମୁଲା ତା ପାଇଁ। ତାହେଲେ ହାଫ ଇଣ୍ଟୁ ୟାର ନମ୍ବର ଅଫ ଫ୍ୟାକ୍ଟର କେତେ ଏବେ ବାହାର କରିଥିଲେ? ୟାର ନମ୍ବର ଅଫ ଫ୍ୟାକ୍ଟର କେତେ କୁହନ୍ତୁ, କେତେ କାଢିବେ? 2 18 2 9 2 3 30 ଏତିକି। 2 ର ସ୍କୋୟାର ଇଣ୍ଟୁ 3 ର ସ୍କୋୟାର, ଉପର ଘାତରେ 1 1 ଆଡ୍ କରିକି ମଲ୍ଟିପ୍ଲାଏ କରନ୍ତୁ, 3 3 9, 9ଟା ଫ୍ୟାକ୍ଟର। ତାହେଲେ ୟାର କେତେଟା ଫ୍ୟାକ୍ଟର? 9ଟା ଫ୍ୟାକ୍ଟର ପ୍ଲସ୍ 1। ଆରେ ୟାର 9ଟା ଫ୍ୟାକ୍ଟର, ୟାର ନମ୍ବର ଅଫ ଫ୍ୟାକ୍ଟର କେତେ? 9 ପ୍ଲସ୍ 1, 9 1 10, 10 1 2 5। ତାହେଲେ 36ଟାକୁ ଆମେ କେତେଟା ୱେରେ ଏକ୍ସପ୍ରେସ୍ କରିପାରିବା? ଆଉ 36ଟାକୁ କେତେଟା ଦିଟା ସଂଖ୍ୟାର ଗୁଣଫଳ ରୂପେ ଆମେ କେତେଟା ୱେରେ ଲେଖିପାରିବା? 5ଟା ୱେରେ ଲେଖିପାରିବା। ସେମିତି 180, 180ଟା ଗୋଟେ କମ୍ପୋଜିଟ୍ ନମ୍ବର କିନ୍ତୁ ପରଫେକ୍ଟ ସ୍କୋୟାର ନୁହଁ। ତାହେଲେ ନମ୍ବର ଅଫ we କ'ଣ ହବ? 180 କେସ୍ରେ, 180 କେସ୍ରେ ନମ୍ବର ଅଫ we କ'ଣ ହବ? Half into only number of factors. ଏଇଟା 180 କେସ୍ ପାଇଁ କରୁଛୁ ଏଇଟା। Half into number of factors, ତାହେଲେ ହାଫ ଇଣ୍ଟୁ ୟାର ନମ୍ବର ଅଫ ଫ୍ୟାକ୍ଟର କେତେ? 180ର କେତେ ଆସିଲା? 180ର ଟୋଟାଲ କେତେଟା ଫ୍ୟାକ୍ଟର କାଢିଲେ? 18ଟା କାଢିଥିଲେ, 18ଟା କେତେ? 2 9। ତାହେଲେ 180ଟାକୁ କେତେଟା ୱେରେ ଏକ୍ସପ୍ରେସ୍ କରିହବ? 9ଟା ୱେରେ ଏକ୍ସପ୍ରେସ୍ କରିହବ। ବୁଝିହେଲା? କ୍ଲିୟର? ଆଗକୁ ଯିବା। ତାପରେ ଲେଖନ୍ତୁ sum of unit digits, sum of unit digits, sum of unit digits. ଆଉ ଥିଓରି ଲେଖିବି, ତାପରେ କହିବି। ଲେଖନ୍ତୁ sum of unit digits. ଦେଖନ୍ତୁ କ'ଣ ଲେଖିବା? For given, ଲେଖୁଛି, for given n different digits, n different digits କ'ଣ କ'ଣ? A1 comma A2 comma A3 up to AN, then the sum of all the digits, all the digits at unit place, at unit place of all the different number formed is, of all the different number formed is formula A1 plus A2 plus A3 plus AN into n minus 1, n minus 1 ର factorial. Example ଦେଖନ୍ତୁ, କ୍ୱେଶ୍ଚିନ୍ଟା ଲେଖି ଦଉଛି, ତାପରେ କହିବି। ଫାଇଣ୍ଡ ଦ, ୟାର ତଳ କ୍ୱେଶ୍ଚିନ୍ ୟାକୁ ନେଇକି, find the sum of all the unit digits, all the unit digits of all different numbers, of all different numbers formed from digit, formed from digit 4, 6, 7 and 9, 4, 6, 7 and 9. Okay, ଦେଖନ୍ତୁ ଆଗ ଏକ୍ସପ୍ଲେନ୍ କରିଦଉଛି, ତାପରେ ସଲ୍ଭ କରିବା ସେଇ କ୍ୱେଶ୍ଚନଟା। ଦେଖନ୍ତୁ ମୁଁ କ'ଣ କହିଲି? ସମ୍ ଅଫ୍ ୟୁନିଟ୍ ଡିଜିଟ୍ସ, ୟା ବିଷୟରେ ଜାଣିବା। ସମ୍ ଅଫ୍ ୟୁନିଟ୍ ଡିଜିଟ୍ସ ମାନେ ଏକ ଘରେ ଯୋଉ ଯୋଉ ସଂଖ୍ୟା ଥିବ ତାର ସମ୍। ଦେଖନ୍ତୁ, for given n different digits, n different digits ମାନେ ଏମିତି 1 2 3 ଏମିତି n ଟା ଡିଫରେଣ୍ଟ ଡିଜିଟ୍ ଦିଆହେଇଥିବ, ନମ୍ବର ଦିଆହେଇଥିବ। Then the sum of all the digits at unit place of all the different numbers formed is, ତାର ଫର୍ମୁଲା ହେଲା ଏଇଟା। ଦେଖନ୍ତୁ, ୟାର ଅର୍ଥ ହେଲା ଆପଣଙ୍କୁ କେତେଟା ଡିଜିଟ୍ ଦିଆଯାଇଥିବ, ଡିଫରେଣ୍ଟ ଡିଫରେଣ୍ଟ ଡିଜିଟ୍, ଓକେ, ସେଇ ଡିଜିଟ୍କୁ ନେଇକି ଯେତେଟା ନମ୍ବର ବନେଇ ପାରିବ, ସେଇ ଡିଜିଟ୍କୁ ନେଇକି କ'ଣ, ସେ ଡିଜିଟ୍କୁ ନେଇକି ଯେତେଟା ନମ୍ବର ବନେଇ ପାରିବ, ସେ ଡିଜିଟ୍କୁ ନେଇକି ଯେତେଟା ନମ୍ବର ବନେଇ ପାରିବ, ସେଇ ଯୋଉ ନମ୍ବର ଗୁଡାକର ଏକ ଘରେ ଯୋଉ ଯୋଉ ସଂଖ୍ୟା ଆସୁଛି, ସେଇ ଯୋଉ ନମ୍ବର ଗୁଡାକର ଏକ ଘରେ ଯୋଉ ଯୋଉ ସଂଖ୍ୟା ଆସୁଛି, ସେଇ ସଂଖ୍ୟାକୁ ମିଶେଇଲେ କେତେ ହବ, ସେଇ ଯୋଉ ଏକ ଘର ବା ୟୁନିଟ୍ ଡିଜିଟ୍ ଗୁଡ଼ାକୁ ମିଶେଇଲେ କେତେ ହବ, ସେଇ ୟାର ଓଡ଼ିଆ ଅର୍ଥ ହେଲା ସେଇଟା। ତାହେଲେ ସେଇ କେସ୍ରେ ଫର୍ମୁଲା କ'ଣ ହବ? ଏଇଟା ହବ ଫର୍ମୁଲା। ସେ ଯୋଉ ଡିଜିଟ୍ ଗୁଡ଼ାକୁ ଆଡ୍ କରିବା, ଯେତେଟା ଡିଜିଟ୍ ଦେଇଥିବ ସେଗୁଡ଼ାକୁ ଆଡ୍ କରିବା ଇଣ୍ଟୁ ଯେତେଟା ଡିଜିଟ୍ ଦେଇଥିବ -1 ର ଫ୍ୟାକ୍ଟୋରିଆଲ। ଆରେ ଯେତେଟା ଡିଜିଟ୍ ଦେଇଥିବ ତାକୁ ଆଡ୍ କରିବା ଏବଂ ଯେତେଟା ଦେଇଥିବ ତାକୁ ଗଣିଦେବା, କେତେଟା ଡିଜିଟ୍ ଦେଇଛି -1 ର ଫ୍ୟାକ୍ଟୋରିଆଲ। ମୁଁ ଏଇ କ୍ୱେଶ୍ଚିନ୍ ସଲ୍ଭ କଲେ ଆପଣ ଜାଣିପାରିବେ। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି, କ୍ୱେଶ୍ଚିନ୍ କ'ଣ ଦେଇଛି? Find the sum of all the unit digits of all different numbers formed from digit ଏତିକି। ଦେଖନ୍ତୁ ଚାରିଟା ଡିଜିଟ୍ ଦେଇଦେଲା 4 6 7 9, ଚାରିଟା। ଏଇ ଚାରିଟା ଡିଜିଟ୍ରୁ ଯେତେଟା ସଂଖ୍ୟା ବନିପାରିବ ସେଇ ସବୁ ସଂଖ୍ୟା ଗୁଡ଼ିକର ଏକ ବା ୟୁନିଟ୍ ଘରେ ଯୋଉ ଯୋଉ ସଂଖ୍ୟା ଆସିବ ତାର ଯୋଗଫଳ କେତେ ବା ତାକୁ ଆଡ୍ କଲେ କେତେ, ଆମେ ସେଇଟା ଦେଖୁଛେ। ତ କ'ଣ କ'ଣ ଡିଜିଟ୍ ଦେଇଦେଇଛି? 4 + 6 + 7 + 9, ତାକୁ କହିଲି ଯେତିକି ଦେଇଥିବ ତାକୁ ଆଡ୍ କରିବା ଇଣ୍ଟୁ ଯେତେଟା ଦେଇଥିବ, କେତେଟା ଦେଇଛି? 1 2 3 4, ଚାରିଟା ଦେଇଛି, -1 କରିବା ର ଫ୍ୟାକ୍ଟୋରିଆଲ। ତାହେଲେ 6 4 10, 10 7 17, 17 9 26, 26 ଇଣ୍ଟୁ 4 1 କଲେ 3 ଫ୍ୟାକ୍ଟୋରିଆଲ। 3 ଫ୍ୟାକ୍ଟୋରିଆଲଟା କ'ଣ ହବ? 3 ଇଣ୍ଟୁ 2 ଇଣ୍ଟୁ 1, ହଁ ନା ନାହିଁ? ତାହେଲେ କ'ଣ ହବ? 3 ଦୁଗୁଣେ 6, 26 ଇଣ୍ଟୁ 6 20 6 120, 6 6 36, 156। ତାହେଲେ କ'ଣ ହବ ଆନ୍ସର? 156। ବୁଝିହେଲା କେମିତି କଲେ? ତାପରେ ଲେଖନ୍ତୁ unit digit of any power of a number, unit digit of any power of a number. Unit digit of any power of a number, unit digit of any power of a number. Okay, example ପଚାରି ଦେଇଥିବ 2 to the power 65, 2 to the power 66, ଆଉ ଦେଇଥିବ 2 to the power 64. Find unit digit ପଚାରି ଦେଇଥିବ, find unit digit. Okay, ଆଉ ଦେଇ ଦେଇଥିବ, ଦେଖନ୍ତୁ କାଢୁଛି, ଏମିତି ଦେଇଥିବ ଫାଇଣ୍ଡ ୟୁନିଟ୍ ଡିଜିଟ୍ ପଚାରିଥିବ, କେମିତି କରିବେ ଦେଖନ୍ତୁ। ମୁଁ ଫାଷ୍ଟ ଲେଖୁଛି 2 to the power 65। ଆଗ 2 ର ପାୱାର ନେଇଯିବା, 2 ର ପାୱାର 1 2, 2 ର ସ୍କୋୟାର 4, 2 ର କ୍ୟୁବ୍ 8, 2 ର 4 16, 2 ର 5 32, 2 ର 6 64। ଦେଖନ୍ତୁ ଗୋଟେ ସିକ୍ୱେନ୍ସ ଦେଖାଉଛି ଆପଣଙ୍କୁ। 2 ର 1 ପାୱାର କେତେ ଆସିଲା? 2 ଆସିଲା, ଏଇଟା ସ୍କୋୟାର 4 ଆସିଲା, ଏଇଟା 8 ଆସିଲା, ଏଇଟା 16 ଆସିଲା। ଦେଖନ୍ତୁ କେତେଟା ପାୱାର ପରେ, ଚାରିଟା ପାୱାର ପରେ ଦେଖନ୍ତୁ, ଚାରିଟା ପାୱାର ପରେ ଦେଖନ୍ତୁ 2 4 8 16, ପୁଣି ଯେତେବେଳେ 5 ନମ୍ବର ଆସିଲା ଦେଖନ୍ତୁ ଏକ ଘରେ ପୁଣି 2 ରିପିଟ୍ ହେଲା, ୟୁନିଟ୍ ଡିଜିଟ୍ରେ ପୁଣି 2 ଆସିଲା, ପୁଣି 4 ଆସିଲା। ଦେଖନ୍ତୁ ଏଗୁଡ଼ା ସବୁ, ଏଗୁଡ଼ା କ'ଣ ୟୁନିଟ୍ ଡିଜିଟ୍ ଗୁଡ଼ା। ଆରେ 2 4 8 6, ଚାରିଟା ପରେ ପୁଣି ଦେଖନ୍ତୁ ରିପିଟ୍ ହବ, ପୁଣି 2 ପୁଣି 4, ପୁଣି 2 ର ପାୱାର 7 ହେଲେ କେତେ, ପୁଣି 8 ଆସୁଛି, 2 4 8, ପୁଣି 2 to the power 8 ହେଲେ ଯାହା ଆସିବ, ପୁଣି କିଏ ଆସିବ, ପୁଣି 6 ଆସିବ, ପୁଣି ରିପିଟ୍ ହବ। ତେଣୁ ଚାରିଟା ଘର ପରେ ସେ କ'ଣ ହଉଛି, ରିପିଟ୍ ହଉଛି, ହଁ ନା? ଆରେ ଚାରିଟା ଘର ପରେ ସେ କ'ଣ ହଉଛି, ରିପିଟ୍ ହଉଛି ନା। ତେଣୁ ଏଇ କେସରେ କେମିତି ୟୁନିଟ୍ ଡିଜିଟ୍ କାଢିବା? ଯେକୌଣସି ପାୱାର ଦେଇଥିଲେ ଆପଣ ୟୁନିଟ୍ ଡିଜିଟ୍ କାଢିପାରିବେ। ଦେଖନ୍ତୁ 2 to the power 65 ଅଛି, 2ଟା କେତେଟା ଘର ପରେ ରିପିଟ୍ ହଉଛି, ତାର ୟୁନିଟ୍ ଡିଜିଟ୍ ଚାରିଟା ପରେ ରିପିଟ୍ ହଉଛି, ଚାରିଟା ଘର ପରେ। ତେଣୁ ଯାହା ଉପରେ ପାୱାର ଥିବ ତାକୁ 4ରେ ଡିଭାଇଡ କରିବା, ତାକୁ 4ରେ ଡିଭାଇଡ କରିବା। 4 କେ 4 2 25, 4 6 24, ବଳିଲା 1, ବଳିଲା 1। ଯାହା ବଳିବ ତାକୁ 2 ର ପାୱାର କରିକି ଲେଖିବା, ଯାହା ବଳିବ ତାକୁ 2 ର ପାୱାର କରିକି ଲେଖିବା, ଯାହା ବଳିବ ତାକୁ 2 ର ପାୱାର କରିକି ଲେଖିବା। 2 ର ପାୱାର କେତେ? 1 2। ଆରେ ଯାହା ବଳିବ ତାକୁ 2 ର ପାୱାର କରିକି ଲେଖିବା। 2 ର ପାୱାର 1 କେତେ? 2। ତେଣୁ ୟାର ୟୁନିଟ୍ ଡିଜିଟ୍ ହବ 2, ୟାର ୟୁନିଟ୍ ଡିଜିଟ୍ ହବ 2। ବୁଝି ହଉଛି? କ୍ଲିୟର? ବୁଝିହେଲା ନା? ସେମିତି 2 to the power 66 କରନ୍ତୁ। 2 to the power 66, 2 to the power 66 କ'ଣ ହବ? 2ଟା କେତେଟା ଘର ପରେ ରିପିଟ୍ ହେଉଛି? ଚାରିଟା ଘର ପରେ। ତେଣୁ 66 କୁ 4 ରେ ଡିଭାଇଡ୍ କରନ୍ତୁ, କେତେ ଆସିବ? 2 ବଳିବ। ଆରେ ରିମାଇଣ୍ଡର କେତେ ବଳିବ? ଆରେ ଭାଗଶେଷଟା, ରିମାଇଣ୍ଡରଟା କେତେ ବଳିବ? 66 କୁ 4 ରେ ହରିଲେ 2 ବଳିବ। ତେଣୁ 2 ର ସ୍କୋୟାର କରିବେ, 2 ର ସ୍କୋୟାର 4। ତେଣୁ ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ କ'ଣ ହବ? ଆରେ ୟାର ୟୁନିଟ୍ ଡିଜିଟ୍ କ'ଣ ଆସିବ? 4 ଆସିବ। ସେମିତି 2 to the power 64, 64 କୁ 4 ରେ ଡିଭାଇଡ୍ କରନ୍ତୁ, କେତେ ଆସିବ? 16, 0 ଆସୁଛି। ଯୋଉ କେସରେ ଛିଡ଼ିଯିବ, ମନେ ରଖିବେ, ଯୋଉ କେସରେ ରିମାଇଣ୍ଡର ଛିଡ଼ିଯିବ, 2ଟା ଯେତେଟା ଘର ପରେ ରିପିଟ୍ ହଉନି, ସେ 2 ର ପାୱାର ସେତିକି କରିଦେବେ, 2 ର ପାୱାର 4 କରିଦେବେ। ଯୋଉ କେସରେ ଛିଡ଼ିଯିବ, ସେଇ କେସରେ କ'ଣ, 2ଟା ଯେତେଟା ଘର ପରେ ରିପିଟ୍ ହଉଛି, ହଁ ନା ନାଇଁ, ଚାରିଟା ଘର ପରେ ରିପିଟ୍ ହଉଛି, 2 ର ପାୱାର ସେତିକି କରିଦେବେ। କେତେ ଆସିବ? 16 ଆସିବ। ସେଇ କେସରେ ଯାହା ୟୁନିଟ୍ ଡିଜିଟ୍ ଆସିବ, ଏଇ କେସରେ ୟୁନିଟ୍ ଡିଜିଟ୍ କେତେ? 6। ତେଣୁ ୟାର ୟୁନିଟ୍ ଡିଜିଟ୍ ସେୟା ହବ। ବୁଝି ହଉଛି? ମନେ ରହୁଛି ଜିନିଷ ଗୁଡ଼ା କେମିତି କରିବେ? ଆଉ ତିନିଟା ଏକ୍ଜାମ୍ପଲ ନେବା। ତାପରେ ଲେଖନ୍ତୁ 3 to the power 75, 3 to the power 72, 3 to the power 30, 3 to the power 30। ଏଇ କେସରେ ୟୁନିଟ୍ ଡିଜିଟ୍ କ'ଣ ହବ? Find unit digit, find unit digit. ଏଇ କେସରେ ୟୁନିଟ୍ ଡିଜିଟ୍ ଫାଇଣ୍ଡ କରିବା। ଦେଖନ୍ତୁ କ'ଣ କରିବା କୁହନ୍ତୁ, ୟୁନିଟ୍ ଡିଜିଟ୍ ଫାଇଣ୍ଡ କରିବା। ଏଠି 3 to the power 75 ଲେଖୁଛି। 3ଟା କେତେଟା ଘର ପରେ ଏଠି? 3 ର 1 3, ସ୍କୋୟାର ହେଲେ 9, କ୍ୟୁବ୍ ହେଲେ 27, 4 ହେଲେ 81, 5 ହେଲେ 243। ଦେଖନ୍ତୁ, ପୁଣି 3 ଆସିଲା, 3 9 7 1, ପୁଣି 3, 6 ହେଲେ 7 2 9, ପୁଣି 9 ଆସିଲା। ଦେଖନ୍ତୁ, 3 9 7 1 ପୁଣି ରିପିଟ୍ ହେଉଛି। କେତେଟା ଘର ପରେ ରିପିଟ୍ ହେଲା? ଚାରିଟା ପରେ ରିପିଟ୍ ହେଲା। ତେଣୁ ପାୱାର ଯାହା ଥିବ ତାକୁ 4ରେ ଡିଭାଇଡ୍ କରି ଯେତେଟା ଘର ପରେ ରିପିଟ୍ ହେଉଛି, ୟାକୁ 4ରେ ଡିଭାଇଡ୍ କଲେ 4 କେ 4 ବଳିଲା 3, 5 4 ଅଷ୍ଟା 32, ବଳିଲା 3। ତେଣୁ କେତେ ବଳୁଛି ରିମାଇଣ୍ଡର ବା ଭାଗଶେଷ? 3 ବଳୁଛି। ତାକୁ ଯାହା ବଳିବ 3 ର ପାୱାର କରିକି ସେୟା ଲେଖିବେ। କେତେ ଆସିଲା? 27। ଏଇ କେସରେ ୟୁନିଟ୍ ଡିଜିଟ୍ କେତେ ଆସିଲା? 7 ଆସିଲା। ତେଣୁ ୟାର ୟୁନିଟ୍ ଡିଜିଟ୍ କ'ଣ ହବ? 7 ହବ। ବୁଝି ହଉଛି? ସେମିତି 3 to the power 72, 3 to the power 72, 72ଟା 4 ରେ ଡିଭାଇଡ୍ ହେଲେ ଡିଭାଇଡ୍ ହେଇଯିବ, ଛିଡ଼ିଯିବ। ତେଣୁ ତିନିଟା କେତେଟା ଘର ପରେ ରିପିଟ୍ ହଉଛି? ଚାରିଟା। ତେଣୁ 3 ର ପାୱାର 4 ଆସିବ 81। 1ଟା ହେଲା ଏଠି କ'ଣ ୟୁନିଟ୍ ପ୍ଲେସ୍ 1ଟା, ହଁ ନା ନାଇଁ? 1ଟା ଯଦି ଏଠି ୟୁନିଟ୍ ପ୍ଲେସ୍ ହଉଛି, ଏଠି ଯଦି 1ଟା ୟୁନିଟ୍ ପ୍ଲେସ୍ ହଉଛି, ତାହେଲେ କ'ଣ ହବ କୁହନ୍ତୁ? 1ଟା ଯଦି ଏଇଠି ୟୁନିଟ୍ ପ୍ଲେସ୍ ହଉଛି, ତାହେଲେ ଏଇ କେସରେ କ'ଣ ହବ? ହଁ, ଏଇ କେସରେ କ'ଣ ହବ? ୟାର ୟୁନିଟ୍ ଡିଜିଟ୍ କିଏ ଆସିବ? 1 ଆସିବ। ସେମିତି 3 to the power 30, 30 କୁ 4 ରେ ଡିଭାଇଡ୍ କରିବେ, କେତେ ରିମାଇଣ୍ଡର ରହିବ? 2 ରହିବ। ତେଣୁ 3 ର ସ୍କୋୟାର କ'ଣ ହେଇଯିବ? 9, 9 ଆସିବ ୟୁନିଟ୍ ଡିଜିଟ୍। କ୍ଲିୟର? ବୁଝିଗଲା? ତାପରେ ଆଉ ଗୋଟେ କ୍ୱେଶ୍ଚନ କରନ୍ତୁ। Find the last digit of, last digit ମାନେ କାହାକୁ କହିବା? ୟୁନିଟ୍ ଡିଜିଟ୍ କୁ କହିବା, ହଁ ନାଇଁ? ୟୁନିଟ୍ ଡିଜିଟ୍ କୁ ଲାଷ୍ଟ ଡିଜିଟ୍ କୁହାଯାଏ। Find the last digit of 2 to the power 416 into 4 to the power 430। ଏଟା କାଢ଼ିବା କରନ୍ତୁ। ଫାର୍ଷ୍ଟ ଲେଖି ଦଉଛି 2 to the power 416। ଦୁଇଟା ଆଗ ୟାର ଦେଖିବା ୟୁନିଟ୍ ଡିଜିଟ୍, ଆଗ ୟାର ଦେଖିବା ୟୁନିଟ୍ ଡିଜିଟ୍। ଦେଖନ୍ତୁ, 2 to the power 416, ୟାର ୟୁନିଟ୍ ଡିଜିଟ୍ କେତେ ହବ କୁହନ୍ତୁ? 416 କୁ 4 ରେ ଡିଭାଇଡ୍ କରିବା, ହଁ, ଆରେ ଦୁଇଟା ଚାରିଟା ଘର ପରେ ରିପିଟ୍ ହବ। 4 କେ 4 ବଳିଲା 0 1, 4 0 0 1, 16 4 ଚଉକ 16, ଛିଡ଼ି ଯାଉଛି। ତେଣୁ 2 to the power direct କ'ଣ କରାହବ? 4 କରାହବ। ତେଣୁ 16, 16। ଏଇ କେସରେ ୟୁନିଟ୍ ଡିଜିଟ୍ କେତେ ଆସିଲା? 6 ରେ। ତେଣୁ ୟାର ୟୁନିଟ୍ ଡିଜିଟ୍ କି ହେଲା? 6 ହେଲା। କିନ୍ତୁ 4 to the power 430, 4 ର କେତେଟା ଘର ପରେ ରିପିଟ୍ ହଉଛି? 4 ସ୍କୋୟାର ହେଲେ 16, କ୍ୟୁବ୍ ହେଲେ 64। ଦେଖନ୍ତୁ, ଦିଟା ଘର ପରେ ରିପିଟ୍ ହେଲା। ପୁଣି 256। ଦୁଇଟା ଘର ପରେ ରିପିଟ୍ ହେଉଛି, ଦୁଇଟା ଘର ପରେ ରିପିଟ୍ ହେବା ଷ୍ଟାର୍ଟ ହେଉଛି, ହଁ ନାଇଁ? ଦୁଇଟା ଘର ପରେ ରିପିଟ୍ ହେଉଛି ବୋଲେ 430 ଡିଭାଇଡେଡ୍ ବାଇ 2 କେତେ ହବ? 400, 215। ଛିଡ଼ି ଯାଉଛି। ତେଣୁ ଦୁଇଟା ଘର ପରେ ରିପିଟ୍ ହେଉଛି ମାନେ ଯାହା ଯଦି ଛିଡ଼ି ଯାଉଥିବ, ଯେତେଟା ଘର ପରେ ରିପିଟ୍ ହବ ସେଟା ପାୱାରରେ ଲେଖା ହବ। ତେଣୁ 4 ସ୍କୋୟାର କେତେ? ସେଇ 16। ତେଣୁ କେତେ ଆସିଲା? ଏଇ କେସରେ ବି ୟୁନିଟ୍ ଡିଜିଟ୍ 6 ଆସିଲା। ତେଣୁ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା, ଯାହା ୟୁନିଟ୍ ଡିଜିଟ୍ ଆସିଲା, 6 ଇଣ୍ଟୁ 6 36। ଏଇ କେସରେ ୟୁନିଟ୍ ଡିଜିଟ୍ ଯାହା ହବ, ଏଇ ଟୋଟାଲ ୟୁନିଟ୍ ଡିଜିଟ୍ ସେୟା ହବ। ତେଣୁ ୟୁନିଟ୍ ଡିଜିଟ୍ କେତେ ହବ? 6 ହବ। ୟୁନିଟ୍ ଡିଜିଟ୍ ବା ଲାଷ୍ଟ ଡିଜିଟ୍ କିଏ ଆସିବ? 6 ଆସିବ। ବୁଝି ହଉଛି? ବୁଝି ହଉଛି କେମିତି କନସେପ୍ଟ ପଡ଼ିଲା? ତାପରେ ଲେଖନ୍ତୁ କନସେପ୍ଟ ଅଫ ରିମାଇଣ୍ଡର। ହେଡିଂ ଦିଅନ୍ତୁ concept of remainder. Concept of remainder ଲେଖନ୍ତୁ। କନସେପ୍ଟ ଅଫ ରିମାଇଣ୍ଡରରେ ସପୋଜ ଲେଖୁଛି, ସପୋଜ ଲେଖନ୍ତୁ, ଥିଓରିଟା ଲେଖନ୍ତୁ, ତାପରେ କରିବା problem. Suppose n1 comma n2 dot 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 n n n n are some numbers, are some numbers divided by d, divided by d leaves remainder, leaves remainder r1 comma r2 comma r3. Then when s equal to, ମୁଁ କହିବି, ଏକ୍ସପ୍ଲେନ୍ କରିବି, ଆପଣ ଲେଖି ଦିଅନ୍ତୁ ଆଗ, ଏକ୍ସପ୍ଲେନ୍ କରିବି। Divided by d, divided by d, remainder is same as, remainder is same as r1 plus r2 plus r3 divided by d, divided by d. ସେମିତି ସେକେଣ୍ଡ ହେଲା d equal to, ମାନେ d equal to ନେଲି ବା p equal to, ନା p equal to ନେଲି n1 into n2 into n3 ଚାଲିବ, divided by d, divided by d, then remainder will same as, then remainder will same as r1 into r2 into r3 ଚାଲିବ, divided by d, by d. Okay, ଦେଖନ୍ତୁ, ମୁଁ ଏକ୍ସପ୍ଲେନ୍ କରିଦେଉଛି ଆପଣଙ୍କୁ, ତାପରେ କହିବି। ମୁଁ ଆଗ ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ। Suppose n1, n2, nn are some numbers. ମନେକର ଆମେ କେତେଟା ନମ୍ବର ନେବା, ଡିଭାଇଡେଡ୍ ବାଇ d, ତାକୁ ଗୋଟେ ନମ୍ବର ଦ୍ୱାରା ଡିଭାଇଡ୍ କରିବା। ସେଇ କେସରେ ରିମାଇଣ୍ଡର ହେଲା ମନେକର r1, r2, r3 reminder ଆସିଲା। କେତେଟା ନମ୍ବର ଦେଲେ ତାକୁ ଗୋଟେ ନମ୍ବରରେ ଡିଭାଇଡ୍ କଲେ, ସେଇ କେସରେ ରିମାଇଣ୍ଡର ଗୁଡ଼ାକ ଆସିଲା। ଦେନ୍ ମୁଁ କହିବି, ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରିବେ, ସେ ନମ୍ବରକୁ ଆଡ୍ କରିକି, ଯୋଉ ଯୋଉ ନମ୍ବର ନେଇଥିଲେ ସେଇ ନମ୍ବରକୁ ଆଡ୍ କରିକି ଯଦି ତାକୁ ଏଇ ନମ୍ବରରେ ଡିଭାଇଡ୍ କରୁଛନ୍ତି, ଯୋଉ ନମ୍ବରଟା ନେଇଥିଲେ ସେଇ ନମ୍ବର ଗୁଡାକୁ ଆଡ୍ କରିକି ତାକୁ ଯଦି ସେଇ ନମ୍ବରରେ ଡିଭାଇଡ୍ କରୁଛନ୍ତି, ଏ ଯୋଉ ଡି ରେ ଡିଭାଇଡ୍ କରୁଛନ୍ତି, ରିମାଇଣ୍ଡର ଯାହା ଆସିବ, ରିମାଇଣ୍ଡର ଯାହା ଆସିବ ସେଇ କେସରେ ଯୋଉ ଭାଗ, ସେଇ କେସରେ ଯୋଉ ରିମାଇଣ୍ଡର ଯାହା ଆସିଲା, ସେଇ ରିମାଇଣ୍ଡର ଗୁଡାକୁ ବି ଆଡ୍ କରିକି ସେଇ ନମ୍ବରରେ ଡିଭାଇଡ୍ କଲେ ସେଇ ରିମାଇଣ୍ଡର ଆସିବ। ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମନେକର କେତେଟା ନମ୍ବର ନେଇଯାଇଥିଲି, ତାକୁ ଗୋଟେ ନମ୍ବରରେ ମନେକର ଡିଭାଇଡ୍ କଲି, ରିମାଇଣ୍ଡର ଆସିଲା ଏତିକି। ସେଇଥିରୁ ମୁଁ କେସ୍ କ'ଣ କଲି, ଯୋଉ ଯୋଉ ନମ୍ବର ନେଇଥିଲି ତାକୁ ଆଡ୍ କରିକି ଯଦି ସେଇ ଯୋଉ ଡି ଦ୍ୱାରା ଡିଭାଇଡ୍ କଲେ ଯାହା ରିମାଇଣ୍ଡର ଆସିବ, ଏଇ କେସରେ ଯାହା ରିମାଇଣ୍ଡର ଆସିଲା ସେଇ ରିମାଇଣ୍ଡର ଗୁଡାକୁ ଆଡ୍ କରିକି ବି ଡି ରେ ଡିଭାଇଡ୍ କଲେ ସେଇ ରିମାଇଣ୍ଡର ଆସିବ।
ବୁଝି ହଉଛି? ସେଇଟାକୁ ପୁଣି ଲେଖିଲି। ସେଇ ନମ୍ବର ଗୁଡାକୁ ମଲ୍ଟିପ୍ଲାଏ କରିକି ସେଇ ଯୋଉ ଡି ଦ୍ୱାରା ଡିଭାଇଡ କଲେ ଯାହା ରିମାଇଣ୍ଡର ଆସିବ, ଏଇ କେସରେ ଯୋଉ ରିମାଇଣ୍ଡର ଗୁଡାକ ଆସିଥିଲା, ସେଇ ରିମାଇଣ୍ଡର ଗୁଡାକୁ ବି ମଲ୍ଟିପ୍ଲାଏ କରିକି ସେଇ ଡି ରେ ଡିଭାଇଡ କଲେ ସେଇ କେସରେ ବି ରିମାଇଣ୍ଡର ସେଇଆ ଆସିଲା। କରିବା କୋଶ୍ଚିନ୍, କରିବା କୋଶ୍ଚିନ୍ କଲେ ବୁଝିପାରିବେ, କୋଶ୍ଚିନ୍ କଲେ ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଲେଖିଦିଅନ୍ତୁ ଏଟା। ଲେଖିଦିଅନ୍ତୁ, ମୁଁ କୋଶ୍ଚିନ୍ ଲେଖୁଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, What is the remainder? What is the remainder? Okay, what is the remainder? 991 92 into 2000 is divisible by 7, is divisible by 7. Okay, ମୁଁ କ'ଣ କହିଲି? What is the remainder when ଏତିକି into ଏତିକି into is divisible by 7? ଦେଖନ୍ତୁ, ତାହେଲେ ଏଇ କେସରେ ଏଇଟା ହେଲା n1, ଏଇଟା ହେଲା n2, ମନେକର ଏଇଟା ହେଲା n3 ହେଲା, ଏଇଟା ହେଲା d, ଏଇଟା ହେଲା d। ତ ମୁଁ କ'ଣ କହିଥିଲି ଫର୍ମୁଲା? ଯାହା ବି ନମ୍ବର ନେଇଥିଲେ ତାକୁ ଯଦି 7 ଦ୍ୱାରା ଡିଭାଇଡ କରୁଥିଲେ, ମନେକର ଆମେ ତିନିଟା ନମ୍ବର ନେଇଥାନ୍ତେ, ତାକୁ 7 ଦ୍ୱାରା ଡିଭାଇଡ କରିଥାନ୍ତେ। ୟାକୁ ମୁଁ 7 ଦ୍ୱାରା ଡିଭାଇଡ କଲି, ୟାକୁ 7 ଦ୍ୱାରା ଡିଭାଇଡ କଲି, ୟାକୁ 7 ଦ୍ୱାରା ଡିଭାଇଡ କଲି, ତାହେଲେ ରିମାଇଣ୍ଡର ବି କ'ଣ କିଛି କିଛି ଆସିଥାନ୍ତା। ସେଇ ରିମାଇଣ୍ଡର ଗୁଡ଼ାକୁ ମନେକର ମୁଁ R1 ନେବି, R2 ନେବି, R3 ନେବି। ବୁଝି ହଉଛି? ବୁଝିହେଲା? ମୁଁ ପ୍ରଥମ ଯୋଉ ଲାଇନଟା ଲେଖିଥିଲି ତାକୁ ଏବେ ମୁଁ ଯୋଉ ପାଟିରେ କହିଲି ତା ସହିତ ମୁଁ ତୁଳନା କରିକି କହିଲି। ସେଇରୁ କ'ଣ ସୂତ୍ର ବାହାରିଲା? ସେଇଥିରୁ କ'ଣ ସୂତ୍ର ବାହାରିଲା ନା, ସେ ଯୋଉ ନମ୍ବର ଗୁଡାକୁ ଯୋଉ ମଲ୍ଟିପ୍ଲାଏ କରିକି ଯାହା ଆପଣ ଯୋଉ ଡି ନେଇଥିବେ ତା ସହିତ ଯଦି ଡିଭାଇଡ କରିବେ, ସେଇ କେସରେ ଯାହା ରିମାଇଣ୍ଡର ଆସିଲା ସେଗୁଡାକୁ ବି ମଲ୍ଟିପ୍ଲାଏ କରିକି ୟା ସହିତ ଡିଭାଇଡ କଲେ ସେଇ କେସରେ ଯାହା ରିମାଇଣ୍ଡର ଆସିବ ଏଇ କେସରେ ବି ସେ ଆସିବ। ଦେଖନ୍ତୁ, ମୁଁ କରୁଛି। ଫାଷ୍ଟ କ'ଣ କରିବା ଆମେ ପ୍ରୋସିଜର କୁହନ୍ତୁ। ଏଇଟା N1, N2, N3, ଏଇଟା ହେଲା ଡି। ଫାଷ୍ଟ 1991 କୁ 7 ରେ ଡିଭାଇଡ କରନ୍ତୁ। 7 ଦୁଗୁଣେ 14, 5 9, 7 ଅଷ୍ଟା 56, 3 31, 7 ଚଉକ 28, ବଳିଲା 3। ତ ଏଇ କେସରେ କେତେ ବଳିଲା? 3 ବଳିଲା। ତେଣୁ ଫାଷ୍ଟ କେସରେ ରିମାଇଣ୍ଡର କେତେ ବଳିଲା? 3, R1 ହେଲା 3। ସେକେଣ୍ଡ କେସରେ ରିମାଇଣ୍ଡର କେତେ ଆସିବ? 91ରେ ଯଦି 3 ବଳୁଛି, 92ରେ 4 ବଳିବ, ହଁ ନାଇଁ? ସେମିତି R3 କେତେ ଆସିବ? R3 କେତେ ଆସିବ? 2000 କେତେ ଆସିବ? 2000ଟା। 7 ଦୁଗୁଣେ 14, ବଳିଲା 6, 7 ଅଷ୍ଟା 56, ବଳିଲା 4, 7 ପଞ୍ଚା 35, ବଳିଲା 5 ବଳିବ। ଆରେ ହଁ ନାଇଁ? 5 ବଳିବ। ଏଇଟା ହେଲା 5, 5 ବଳିଲା। R1, R2, R3 ଆସିଗଲା। ତେଣୁ ରିମାଇଣ୍ଡର କ'ଣ ହବ? ମୁଁ କ'ଣ କହିଥିଲି? N1 into N2 into N3 କୁ ଯଦି D ରେ ଆମେ ଡିଭାଇଡ କରିବା, ତାହେଲେ ଯାହା ରିମାଇଣ୍ଡର ଆସିବ, R1 into R2 into R3 କୁ ଯଦି D ରେ ଡିଭାଇଡ କରିବା, ସେୟା ରିମାଇଣ୍ଡର ଆସିବ। ଏଇଟା କହିଥିଲି ଫର୍ମୁଲା। ତେଣୁ ଏଇ କେସରେ R1, R2, R3 ବାହାର କରିଦେଲେ। ଏଇ ତିନିଟାକୁ ମଲ୍ଟିପ୍ଲାଏ କରନ୍ତୁ। ଆଉ କୋଉଥିରେ ଡିଭାଇଡ କରିବା? D ରେ ଡିଭାଇଡ କରିବା। D ରେ ଡିଭାଇଡ କରିବା। D ଟା କେତେ ଏଇଠି? 7, ହଁ ନା ନାଇଁ? ତେଣୁ 5 20 ତିରିକି 60, 60କୁ 7ରେ ଡିଭାଇଡ କରନ୍ତୁ। 7 ଅଷ୍ଟା 56, ବଳିଲା 4। ତେଣୁ ଏଇ କେସରେ ରିମାଇଣ୍ଡର କେତେ ହବ? 4 ହବ। ଆନ୍ସର ହେଲା 4। ବୁଝି ହଉଛି? ତେଣୁ ଏଇ କେସରେ ରିମାଇଣ୍ଡର କ'ଣ ହବ? 4 ହବ। କ୍ଲିୟର? ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ କରନ୍ତୁ। What is the remainder when 2 to the power 2010 is divided by 7, is divided by 7? Okay, କରନ୍ତୁ ଏଇଟା, ଏଇଟା କରନ୍ତୁ, ଏଇଟା କରିବା। ଦେଖନ୍ତୁ, 2 to the power 2010କୁ ଆମେ 7ରେ ଡିଭାଇଡ୍ କରିବା। ଦେଖନ୍ତୁ ମୁଁ କେମିତି କରୁଛି, ଏଇଟା କେମିତି ହେବ ପ୍ରୋସିଜର ଶିଖନ୍ତୁ। କିନ୍ତୁ 2010ଟାକୁ ଆମେ 2 ଟୁ the ପାୱାରକୁ ଆମେ ଏମିତି କରିକି ଭାଙ୍ଗିବା ଯୋଉଟା 7ରୁ ବଡ଼ ଆସୁଥିବ ଏଇ ଉପରଟା। ଦେଖନ୍ତୁ କେମିତି ମୁଁ ଭାଙ୍ଗୁଛି। ମୁଁ 2 ଟୁ the power 3 କରିକି ଭାଙ୍ଗି ପାରିବି। ଆରେ 2010ଟାକୁ ଆମେ ଲେଖିପାରିବାନି କି 3 ଇଣ୍ଟୁ 670 ଲେଖିପାରିବା, କାରଣ 670କୁ 3ରେ ଗୁଣିଲେ 2 3 810 ଆସିବ। ଆରେ 3 0 0 3 7 21 1 318 2 20 ଏତିକି ଆସିବ। ତେଣୁ ମୁଁ ଲେଖିପାରିବି 2 to the power q into 670 ଏମିତି ଲେଖିପାରିବି। ଆରେ ହଁ ନାଇଁ, ଡିଭାଇଡେଡ୍ ବାଇ 7। ଏଇଟାକୁ ଏମିତି ଭାଙ୍ଗିବା, ଏଇଠି ଏଇ ଯୋଉ ନମ୍ବରଟା ଆସୁଥିବ ୟାଠୁ ବଡ଼ ଆସୁଥିବ, ତେଣୁ 2 ର ପାୱାର କ୍ୟୁ କରିଦେଲେ ୟାଠୁ ବଡ଼ ଆସୁଛି, ଏଇଟା ଆସୁଛି, ହଁ ନା ନାଇଁ? ତେଣୁ ଆମେ ଲେଖିପାରିବା 2 ଟୁ the power କିଏ 8 to the power 670 divided by 7 ହେଇପାରିବ। ତାହେଲେ 8ଟା 670 ଥର ବା ଏମିତି 8 into 8 into 8 into 8 ଏମିତି କେତେ time? 670 times divided by 7, divided by 7। ତେଣୁ ଏଇଟା ଏବେ ପୂର୍ବ କୋଶ୍ଚିନ୍ ସହିତ ତୁଳନା ହେଇଗଲା, ଏଇଟା ଏବେ ପୂର୍ବ କୋଶ୍ଚିନ୍ ସହିତ ତୁଳନା ହେଇଗଲା। ଏଇଟା n1 n2 n3 n4, ଏଇଟା ହେଲା କ'ଣ d। ତେଣୁ ପ୍ରତି କ୍ଷେତ୍ରରେ ଯଦି 8କୁ ଆପଣ 7ରେ ଡିଭାଇଡ କରିବେ ତାହେଲେ ରିମାଇଣ୍ଡର କେତେ ଆସିବ? 1 ଆସିବ। ରିମାଇଣ୍ଡର କେତେ ଆସିବ? 1 ଆସିବ। ତେଣୁ 1ଟାକୁ କେତେ ଥର? ହଁ, 1ଟାକୁ କେତେ ଥର? 670 ଥର, ହଁ ନା ନାଇଁ? ଲେଖିବା 670 time divided by 7। ତେଣୁ 1ଟା ଯଦି 670 ଥର, 1 to the power 670 divided by 7, ତାହେଲେ 1ଟା ଯଦି 670 ଥର ହେଲେ କେତେ? 1 ଆସିବ ଡିଭାଇଡେଡ୍ ବାଇ 7। ତାହେଲେ 1 ବିଭକ୍ତ 7 କଲେ କେତେ ରିମାଇଣ୍ଡର ଆସିବ? 7 0 0 ବଳିଲା 1, 1 ରିମାଇଣ୍ଡର ଆସିବ। ତାହେଲେ ଏଇ କେସରେ ରିମାଇଣ୍ଡର କେତେ ହବ? 1 ହବ। ତେଣୁ what is the remainder when ଏତିକି ଡିଭାଇଡେଡ୍ ବାଇ 7, ରିମାଇଣ୍ଡର କେତେ ଆସିବ? 1 ଆସିବ। ଜାଣିପାରୁଛନ୍ତି କୋଶ୍ଚିନ୍ କେମିତି ମୁଁ ତୁଳନା କରିକି କରୁଛି? ଆଉ ଗୋଟେ question, what is the remainder, what is the remainder when, what is the remainder when 25 to the power 24 ଲେଖି ଦିଅନ୍ତୁ। What is the remainder when 25 to the power 24 divided by 9? ଏଇ କେସରେ ରିମାଇଣ୍ଡର କେତେ ହବ? ଡିଭାଇଡେଡ୍ ବାଇ 9। ଏଇ କେସରେ ରିମାଇଣ୍ଡର କେତେ ହବ କରିବା। ଦେଖନ୍ତୁ କ'ଣ କହିଲି, ଫାଷ୍ଟ ଭାଙ୍ଗିବା 20 to the power 24 divided by 9। ଏଇଟାକୁ ଭାଙ୍ଗିବା, କ'ଣ ଆସିବ କୁହନ୍ତୁ? ମୁଁ ଏଇଟା କ'ଣ ଲେଖିପାରିବି କୁହନ୍ତୁ? 25 to the power 24 କୁ ମୁଁ କ'ଣ ଲେଖିପାରିବି? ଏମିତି ଲେଖିପାରିବି? କ'ଣ ଲେଖିପାରିବି ଏଇଟା କହିଲା ମୋତେ? 25 to the power 24ଟା କ'ଣ ହବ କୁହନ୍ତୁ? ଏଟାକୁ ମୁଁ ଯଦି ଲେଖିବି 25 into 25 into 25 into କେତେ time? 24 times divided by 9, divided by 9, ହଁ ନାଇଁ? ତାହେଲେ ମୁଁ କ'ଣ କରିପାରିବି କୁହନ୍ତୁ? ସବୁଥିରେ 9 ଡିଭାଇଡ୍ କରନ୍ତୁ। ଦେଖନ୍ତୁ, 25ରେ 9 ଡିଭାଇଡ୍ କଲେ କେତେ ବଳୁଛି କୁହନ୍ତୁ? 25ରେ 9 ଡିଭାଇଡ୍ କଲେ କେତେ ବଳୁଛି? ସବୁ କ୍ଷେତ୍ରରେ 7 ବଳୁଛି। ତେଣୁ 7ଟା କେତେ ଥର? ହଁ, 7ଟା କେତେ ଥର? 24 ଥର। ଜାଣିପାରୁଛନ୍ତି ତ କେମିତି କରାହଉଛି? 24 ଟାଇମ୍ସ। ଆରେ 7ଟା କେତେ ଥର? ହଁ, 24 ଥର ଡିଭାଇଡେଡ୍ ବାଇ, ହଁ, ରିମାଇଣ୍ଡର କେତେ? 9 ଆସିଲା। 7ଟା 24 ଥର ଆସିଲା। ତେଣୁ 7 to the power 24 divided by 9 ଆସିଗଲା। ଦେଖନ୍ତୁ, ମୁଁ ସେଇ କେସ୍ରେ କ'ଣ ପାଇଁ କଲି? ମୁଁ ସେଇ କେସ୍ରେ 2 to the power 2010 divided by କେତେ ଥିଲା ଆମର କହିଲେ? କେତେ ଥିଲା ଜିନିଷଟା? କେତେ ଥିଲା? ଡିଭାଇଡେଡ୍ ବାଇ 7 ଥିଲା। ଏମିତି ଥିଲା ନା? ଏମିତି ଥିଲା ନା? 2 to the power 2010 divided by 7 ଥିଲା ନା ନାହିଁ? ଥିଲା। ସେଇ କେସ୍ରେ ମୁଁ କାହିଁକି କଲି ସେମିତି, ଯୋଉ ଘାତ କରିକି 2 to the power q ର to the power 670 କରିକି ବାଇ 7 ମୁଁ କାହିଁକି କଲି? କ'ଣ ପାଇଁ କଲି ନା, ଏଇଟା ୟାଠୁ ସାନ ଥିଲା, ମୁଁ ଏଇଟାକୁ ଟିକେ ବଡ଼ କରିବାକୁ ଚାହୁଁଥିଲି, ତେଣୁ ଏମିତି ଭାଙ୍ଗିଲି। କିନ୍ତୁ ଏଇ କେସ୍ରେ କ'ଣ ଅଛି? ଏଇ କେସ୍ରେ ଏଇଟା ୟାଠୁ ବଡ଼ ଅଛି ନା, ତେଣୁ ଡାଇରେକ୍ଟ ପଡ଼ିଲା। ବୁଝିହେଲା? ଡିଫରେନ୍ସ ବୁଝିହେଲା? ତାହେଲେ 7 into 7 into 7 into 7 କେତେ? 24 time divided by, ତାହେଲେ 7 to the power 24 divided by 9, divided by 9। ଏଇଟା ଏବେ ସାନ ଆସିଲା, ଏଇଟାକୁ ଭାଙ୍ଗିବା, କ'ଣ ଲେଖିପାରିବା? 7 ର square to the power 12। ଆରେ ଏଇଟାକୁ ମୁଁ କ'ଣ ଲେଖିପାରିବି?
7 square, ଏଟା ଛୋଟ 9 ଲେଖି ଦଉଛି, ଛୋଟ 9 ଲେଖିଦେଲି ଏଟା। ଓକେ, ଏଟା କ'ଣ ଲେଖିପାରିବି? 7 square to the power 12 divided by 9। କାରଣ 7 ସ୍କୋୟାର ଆସିଲେ କେତେ ଆସିବ? 49 ଆସିବ। ତାହେଲେ 49 to the power 12 divided by 9। ତାହେଲେ 49ଟା କେତେ ଥର? 12 ଥର। 49କୁ 9 ହେଲେ କେତେ ହବ? ଆରେ 49କୁ 9 ହେଲେ କେତେ ହବ? 9 ପଞ୍ଚା 45, 4ଟା ଆସିବ। 4ଟା କେତେ ଥର ଆସିବ? 12 ଥର ଆସିବ। ଆରେ ମୁଁ ଡାଇରେକ୍ଟ ଭାଗଶେଷଟାକୁ ଲେଖୁଛି, ଡିଭାଇଡେଡ୍ ବାଇ 9। ପୁଣି ସାନ ଆସିଲା 4ଟା, ପୁଣି ସାନ ଆସିଲା, ମୁଁ ଲେଖିପାରିବି କ'ଣ? ସ୍କୋୟାର କରିକି 6 ଲେଖିପାରିବି, ଡିଭାଇଡେଡ୍ ବାଇ 9। ତାହେଲେ କେତେ ହବ? କେତେ? 16 to the power 6 divided by 9। 16ଟା 6 ଥର ଆସିଲେ କ'ଣ ହବ? 16କୁ 9 ହେଲେ କେତେ ଆସିବ? ରିମାଇଣ୍ଡର 7 ଆସିବ, ହଁ ନା ନାଇଁ? 7ଟା କେତେ ଥର? 6 ଥର, ଡିଭାଇଡେଡ୍ ବାଇ 9। ଆରେ ଆସୁଛି ତ? ଆରେ ଆସୁଛି ତ? ତାପରେ ପୁଣି କ'ଣ ଲେଖିପାରିବା? 7ଟା ପୁଣି ସାନ, ତେଣୁ square to the power 3 divided by 9 ଆସୁଛି, ଡିଭାଇଡେଡ୍ ବାଇ 9। ତାପରେ କ'ଣ ଲେଖିପାରିବି? ହଁ, ତାପରେ କ'ଣ ଲେଖିବି? 49 to the power 3 divided by 9 ଆସିଲା। ତାହେଲେ 49ଟା ଟୁ the power 3 ହେଲେ 49କୁ 9 ହେଲେ କେତେ ହବ? କେତେ ରିମାଇଣ୍ଡର ଆସିବ? 4। 4ର କ୍ୟୁବ୍ ଡିଭାଇଡେଡ୍ ବାଇ 9। ତାହେଲେ ଏଇଟା ଏପଟେ ଲେଖିଦଉଛି ଡାଇରେକ୍ଟ, ଲେଖନ୍ତୁ। ତାହେଲେ 4ର କ୍ୟୁବ୍ ଡିଭାଇଡେଡ୍ ବାଇ 9, ତାହେଲେ କେତେ ହବ? 64 ବିଭକ୍ତ 9। 64 ବିଭକ୍ତ 9 ହେଲେ କେତେ ହବ? 9 ସତା 63, ବଳିବ 1। ତାହେଲେ ରିମାଇଣ୍ଡର କେତେ ହବ ଏଇ କେସ୍ରେ? ତାହେଲେ ରିମାଇଣ୍ଡର କେତେ ହବ? 1 ହବ। ବୁଝିହେଲା କେମିତି ଭାଙ୍ଗି ଭାଙ୍ଗି ନେଲି ମୁଁ? ବୁଝିହେଲା? Clear? The number system in which base system କାହାକୁ କୁହାଯାଏ? The number system in which we carry out all calculation is in base 10 system ବା decimal system. It is called decimal system because there are 10 digits from 0 to 9. ମନେ ରଖିବେ, base 10 ମାନେ ସେ କୋଉଠୁ କେତିକି ଥିବ? 0 to 9 ଥିବ। Base 10 ମାନେ 0 to 9, 0 1 2 3। Base 10 କହିଲା ମାନେ କୋଉଠୁ କେତିକି ଆସିବ? 0 to 9 ଆସିବ। 0 1 2 3 4 5 6 7 8 9। ବୁଝି ହଉଛି? ତାପରେ ଲେଖନ୍ତୁ, there are three types of, there are other number system also depending upon the number of digits contained in the base system. There are other number system, ଏଟା କ'ଣ ଲେଖିଲି? Number system also depending upon the number of digits contained, the number of digits contained in the base system, in the base system. Okay, ତ ସେଗୁଡ଼ା କିଏ କିଏ? ଏକ୍ଜାମ୍ପଲ ହେଲା, ଫାର୍ଷ୍ଟ ହେଲା binary system. Binary system ମାନେ ଆସିବ ବେସ୍ 2। ବାଇନାରୀ ସିଷ୍ଟମ ମାନେ ଆସିବ ବେସ୍ 2। ଅକ୍ଟାଲ ସିଷ୍ଟମ ଆସିବ ବେସ୍ 8। କେତେ ଆସିବ? ବେସ୍ 8। ତାପରେ ଆସିବ hexadecimal system, hexadecimal system base 16, base 16। ମନେ ରଖନ୍ତୁ ଏଗୁଡ଼ାକ, ମନେ ରଖନ୍ତୁ ଏ ଜିନିଷ ଗୁଡ଼ାକ। କ'ଣ ମୁଁ କହିଲି? There are other number system also depending upon the number of digits containing in the base system. ଦେଖନ୍ତୁ, base 2 ମାନେ ତାକୁ ଆମେ କହିବା ବାଇନାରୀ ସିଷ୍ଟମ, ବେସ୍ 8 ମାନେ କହିବା ଅକ୍ଟାଲ ସିଷ୍ଟମ, ବେସ୍ 16 ମାନେ କହିଲା ହେକ୍ସାଡେସିମାଲ ସିଷ୍ଟମ। ମନେ ରଖିବେ, ବେସ୍ 2 ରେ କ'ଣ କ'ଣ ଆସିପାରିବ? ବେସ୍ 10 ରେ ଯଦି 0 to 9 ଆସୁଛି, ବେସ୍ 2 ରେ 0 to 1, ବେସ୍ 8 ରେ 0 to 7, 0 1 2 3 4 5 6 7, ବେସ୍ 16 ରେ 0 to 15, 0 1 2 3 4 5 ଏମିତି ଚାଲିବ। କୋଉ ଯାଏଁ? 15 ଯାଏ। ବେସ୍ 10 ରେ 0 to 9। ବୁଝି ହଉଛି? କ୍ଲିୟର? ଯିବା ଆଗକୁ। ତାପରେ ଦେଖନ୍ତୁ, ତାପରେ ଲେଖନ୍ତୁ, there are mainly two types of operations associated with Conversion of bases, mainly two types of operations associated with conversion of bases. First ହେଲା, first conversion from any base to base 10, conversion from any base to base 10. ତାପରେ ସେକେଣ୍ଡ ତା ଉଲ୍ଟା, conversion from base 10 to any base, conversion from base 10 to any base. Okay, ଦେଖନ୍ତୁ, conversion from any base to base 10 ତା ଫର୍ମୁଲା ଶିଖିବା। ହେଡିଂ ଦିଅନ୍ତୁ, conversion from any base to base 10। କ'ଣ ଦେଖିବା? Base 10। ଲେଖନ୍ତୁ ଥିଓରିଟା ଆଗ। Let x y z base a, let any base, ମାନେ ଆମେ କ'ଣ କରିବା, ଯେକୌଣସି ଗୋଟେ ବେସ୍ ଦେଇଥିବ ତାକୁ ଆମେ ବେସ୍ 10 ରେ କନଭର୍ଟ କରିବା। Let x y z base a is converted to base 10 by finding the value of the number, the value xyz base is converted to base 10 by finding the value of number. ଦେଖନ୍ତୁ ଫର୍ମୁଲାଟା ମୁଁ ଲେଖୁଛି, ଫର୍ମୁଲାଟା ହେଲା, ଫର୍ମୁଲାଟା ଲେଖୁଛି ଦେଖନ୍ତୁ, xyz base a, ଏଇଟା ଗୋଟେ ନମ୍ବର ବେସ୍ a ଦେଇଛି, ତାକୁ ଆମେ ବେସ୍ 10 ରେ କନଭର୍ଟ କରିବା। ତେଣୁ କ'ଣ କରିବା, z into ଯାହା ଥିବ ଏପଟୁ ଡାହାଣ ଆଡ଼ୁ ଷ୍ଟାର୍ଟ ହେବ, ଡାହାଣ ଆଡ଼ୁ ବାଁକୁ ଯିବ, z into yeah a to the power 0 plus ଦେବା y into a to the power 1 plus ଦେବା x into a to the power 2। ଆସିଗଲା? ଆସିଗଲା? ବୁଝିଗଲା? କ୍ଲିୟର? ଏକ୍ଜାମ୍ପଲ କଲେ ବୁଝିପାରିବେ ଆପଣ। ଏକ୍ଜାମ୍ପଲ ଲେଖନ୍ତୁ, ଦେଇଦିଅନ୍ତୁ ଏକ୍ଜାମ୍ପଲ। ଦେଖନ୍ତୁ ଏକ୍ଜାମ୍ପଲ ମୁଁ କହୁଛି। ଏକ୍ଜାମ୍ପଲ ହେଲା convert 21344 21344 base 5 to base 10, to base 10। ଏଇଟା କ୍ୱେଶ୍ଚିନ୍ ପଚାରିଲା, ତାହେଲେ ଆନ୍ସର କ'ଣ ହବ କୁହନ୍ତୁ। ଦେଖନ୍ତୁ ଆନ୍ସର କ'ଣ ଆସିବ। ଦେଖନ୍ତୁ ବେସ୍ 10 ରେ କନଭର୍ଟ କରିବା, ଏଇ ଫର୍ମୁଲା ଏଇଟା ପୁଟ୍ କରୁଛି। ଦେଖନ୍ତୁ 21344 ବେସ୍ 5 ଅଛି, ତେଣୁ କ'ଣ କଲି, ଡାହାଣରୁ ବାଁକୁ ଯିବା, ଡାହାଣ ଗଲେ ଅଛି ଫାଷ୍ଟ 4 ଇଣ୍ଟୁ ୟାର ଘାତ କେତେ ହବ, 0 ହବ, ପ୍ଲସ୍ ପୁଣି 4 ଇଣ୍ଟୁ ୟାର ଘାତ କେତେ ହବ, 1 ହବ, ବଢ଼ି ବଢ଼ି ଯିବ ଗୋଟେ। ପୁଣି ତାପରେ କିଏ ଅଛି, 3 ପ୍ଲସ୍ 3 ଇଣ୍ଟୁ 5ର ସ୍କୋୟାର ହବ, ପ୍ଲସ୍ 1 ଇଣ୍ଟୁ 5ର କ୍ୟୁବ୍ ହବ, ପ୍ଲସ୍ 2 ଇଣ୍ଟୁ 5ର 4 ହବ, ହଁ ନାଇଁ, ବଢ଼ି ବଢ଼ି ଯିବ। ତାହେଲେ 5 to the power 0 1, 1 into 4 4, ଏଇଟା 5କୁ 20, 25 ତିରିକି 75, 5 ପଞ୍ଚା 25 ପଞ୍ଚା 125 କେ 125, 125 ପଞ୍ଚା 625 ଦୁଣେ 1250। ତ କେତେ ଆସିଲା କୁହନ୍ତୁ? 1250 100, 1375 75, 1375 75 କେତେ? 1450, 1400, 1474 ବେସ୍ 10 ଏମିତି ଲେଖିବେ, 1474 ବେସ୍ 10। ବୁଝି ହେଉଛି ତ? କ୍ଲିଅର? ଆଉ ଗୋଟେ କରିବା, କନଭର୍ଟ। ଦେଖନ୍ତୁ କନଭର୍ଟ ଏଟା ଲିଭେଇଦେଲି, କନଭର୍ଟ 52 Base 7 to base 10 to base 10। ତ କ'ଣ କରିବା ଦେଖନ୍ତୁ, 52 base 7, first ଡାହାଣ ଆଡ଼ୁ 2 ଇଣ୍ଟୁ ଯାହା ବେସ୍ ଥିବ ତାର power 0 plus 5 into 7 to the power 1, ହଁ ନାଇଁ? ଏଇଟା ହେଲା 1, 1 ଇଣ୍ଟୁ 2 2, 7 ପଞ୍ଚା 35, କେତେ ହେବ? 37। ବେସ୍ 10 ଦେଇଛି, ତେଣୁ ବେସ୍ 10। ବୁଝି ଆସୁଛି? ତାପରେ ଆଉ ଗୋଟେ ନିଜେ କରିବେ, convert 46 base 8 to base 10, ଏଇଟା ନିଜେ କରିବେ। ଓକେ, ବୁଝିଗଲା? ତାପରେ ଆଗକୁ ଯିବା। ତାପରେ ଦେଖନ୍ତୁ, କନଭର୍ସନ ଅଫ ତା ଉଲ୍ଟାଟା ଦେଖିବା ଏବେ। Conversion from base 10 to any base, base 10 to any base। ୟାର ମୁଁ ଥିଓରି ଲେଖୁନି, ଆପଣଙ୍କୁ ଡାଇରେକ୍ଟ ଗୋଟେ ଏକ୍ଜାମ୍ପଲ୍ କରୁଛି, ଡାଇରେକ୍ଟ ଆପଣ ବୁଝି ଯାଇପାରିବେ। ଡାଇରେକ୍ଟ ଏକ୍ଜାମ୍ପଲ୍ କରୁଛି। ଓକେ, ରାଇଟ୍, ଏଇଟା କିଛି ଥିଓରି ଦେଖିବା ଦରକାର ନାହିଁ। Write 238, 238 in base 3, in base 3। ଦେଖନ୍ତୁ, conversion from base 10 to any base। ଏ ଦେଖନ୍ତୁ, ୟା ତଳେ କିଛି ନାହିଁ ମାନେ ଆପଣ ଭାବିଦେବେ ଯେ କ'ଣ ଅଛି, ବେସ୍ 10 ଅଛି ବୋଲି। ବେସ୍ 10କୁ ଆମେ କୋଉଥିରେ କନଭର୍ଟ କରିବା? ବେସ୍ 3ରେ କନଭର୍ଟ କରିବା। ତେଣୁ ଲେଖିଲି 238। ଦେଖନ୍ତୁ, ପ୍ରୋସିଜର ଶିଖି ଯାଆନ୍ତୁ, ଆଉ କିଛି ଥିଓରି ବୁଝିବା ଦରକାର ନାହିଁ। 3ରେ କାଟୁଛି, ଫାଷ୍ଟ 3 ନ କରିବି, କେତେ? 3 ସତା 21, 2 8, 3 ନୂଆ 27, ବଳିଲା 1। ଯାହା ବଳିଲା ତାକୁ ଏଇଠି ଲେଖିବେ, ତାକୁ ଏଇଠି ଲେଖିବେ ଘରା କରିକି। ପୁଣି 3, 3 ଦୁଗୁଣେ 6, 26 ତିରିକି 78, ହଁ ନା ନାହିଁ? ତାହେଲେ ଯାହା ବଳିଲା ଏଇଠି ଘରା କରିକି ଲେଖିବେ। ତାପରେ 3 ଅଷ୍ଟା 24, ବଳିଲା 2, ହଁ ନାଇଁ? ଯାହା ବଳିବ ଏଠି ଘରା କରିକି ଲେଖିବେ। 3 ଦୁଗୁଣେ 6, ବଳିଲା 2, ଆରେ ହଁ ନାଇଁ? ୟା ସିଧାରେ ଏଇଟା, ୟା ସିଧାରେ ଏଇଟା, ଏଇଟା ସିଧାରେ ଏଇଟା। ତାପରେ କ'ଣ ଆସିବ? ଏତିକି, 2 କେ 2, ଆଉ ବଳିବନି କିଛି ନା? ଆରେ ଆଉ କିଛି ବଳିବନି ନା? 2ରେ ଛିଡ଼ିଯିବ, 2 କେ 2 ଛିଡ଼ିଯିବ, ହଁ ନା ନାଇଁ? ତ ତାପରେ କ'ଣ କରିବା ଆମେ? ଏମିତି ରିଭର୍ସ ଯିବା। କେମିତି ଯିବା? ଏମିତି ଯିବା, ଏମିତି ରିଭର୍ସ ଯିବା। ଓକେ, ଏମିତି ରିଭର୍ସ କରିକି ଲେଖନ୍ତୁ, ଏପଟୁ ଯାଆନ୍ତୁ। ଓକେ, 2 2 2 1 1 2 2 2 1 1, base 3, base 3। ଆମେ କେତେରେ କୋଉ ବେସ୍ରେ କରିବାକୁ କୁହାହେଇଛି? 3 ବେସ୍ରେ। ତେଣୁ 3 ଯାଏ କାଟି କାଟି ନେଲି, ହଁ ନାଇଁ? ଆରେ ଏଇଠି 2 ବଳିଲା ନା, ତାପରେ ତ ଆଉ 3ରେ କଟିବ କି? ଏଇଟା 3ରେ କଟିବନି ନା। ଆରେ 3 ଦୁଗୁଣେ 6, 2, 3 ଦୁଗୁଣେ 6, 2 ବଳୁଛି ନା, ଆଉ 3ରେ କ'ଣ ଏଇଟା ହବ କି? ହବ ନାହିଁ ନା? ବୁଝି ହଉଛି ତ? କ୍ଲିଅର ବୁଝିହେଲା କେମିତି କନଭର୍ଟ କରୁଛେ? ତାପରେ ଆଉ ଗୋଟେ ହେଡିଂ ଦିଅନ୍ତୁ, addition, subtraction, multiplication in the same base। Addition, subtraction, ଆଉ ଗୋଟେ ହେଲା multiplication in same base, in same base। Direct example ନଉଛି, ଦେଖନ୍ତୁ, ମନେ ଦେଇଦେଇଥିବ 4235 base 7 plus 2354, 2354 base 7, ତାହେଲେ କେତେ ଆସିବ? ଦେଖନ୍ତୁ କେମିତି କରିବା। ଦୁଇଟାକୁ ଆଡ଼ିସନ୍ କରିବା ସେମ୍ ବେସ୍, ୟାର ବେସ୍ 7, ୟାର ବେସ୍ 7। ଦେଖନ୍ତୁ, ଆଡ଼୍ କରିବା, ଠିକ୍ ସେ ଦେଖିବେ, 2 3 4 5। ମନେ ରଖିବେ, ବେସ୍ 7 ଦେଇଦେଇଛି ମାନେ, ବେସ୍ 7 ଦେଇଦେଇଛି ମାନେ ସେଇ ଭିତରେ କୋଉଠୁ କୋଉ ଯାଏଁ ଆସିବ? 0 ଟୁ 6 ଯାଏଁ ଆସିବ। ମନେ ରଖିବେ, ବେସ୍ 7 ଦେଇଛି ମାନେ 0 ଟୁ 6 ଯାଏଁ ଆସିବ। ବୁଝି ହଉଛି? କ୍ଲିଅର? ବେସ୍ 7 ଦେଇଛି ମାନେ କୋଉଠୁ କୋଉ ଯାଏଁ ଆସିବ? 0 ଟୁ 0 ଟୁ କୋଉ ଯାଏଁ ଆସିବ? 0 ଟୁ 6 ଯାଏ ଆସିବ। ବୁଝି ହେଉଛି? କ୍ଲିଅର? ଦେଖନ୍ତୁ, କରିବା। 0 ଟୁ 6 ଭିତରେ ସଂଖ୍ୟା ଆସିଲେ ହିଁ ଏକ୍ଜିଷ୍ଟ କରିବ। ଦେଖ, ଫାଷ୍ଟ ମିଶୁଛି 5 5 10, 5 5 10। 10ଟା ବେସ୍ 7ରେ ଆସିବ କି? କାରଣ ମୁଁ କହିଲି କ'ଣ, ବେସ୍ଟା ବେସ୍ 7 ମାନେ 0 ଟୁ 6 ଭିତରେ ହିଁ ଏକ୍ଜିଷ୍ଟ କରିବ, 0 ଟୁ 6 ଯାଏଁ ଆସିବ। 5 5 10 ଆସିଗଲା, ତେଣୁ ଯିବନି 10। ତେଣୁ କ'ଣ କରିବା? ଯାହା ଆସିଲା, ଯଦି ଏମାନଙ୍କଠୁ ବଡ଼ ଆସୁଛି ତାକୁ 7ରେ ଡିଭାଇଡ୍ କରିବା। ଯେତିକି ବେସ୍ ଦେଇଥିବ ସେଥିରେ ଡିଭାଇଡ୍ କରିବା। 7 କେ 7 ବଳିଲା 3। ଯାହା ରିମାଇଣ୍ଡର ଆସିବ ତାକୁ ଏଇଠି ଲେଖିବା। ଯାହା ରିମାଇଣ୍ଡର ଆସିବ ତାକୁ ଏଇଠି ଲେଖିବା। ମନେ ରଖନ୍ତୁ। ବୁଝି ହଉଛି? କ୍ଲିୟର ହଉଛି? 2354 ଅଛି କି? ଆରେ, 2354 ଅଛି। ତାହେଲେ 5 4 9 ଆସୁଛି, 9 ଆସୁଛି, 9ଟା ଏ ଭିତରେ ଯାଉନି ନା? ତାହେଲେ ରିମାଇଣ୍ଡର କେତେ? 2। ତେଣୁ ଯାହା ରିମାଇଣ୍ଡର ଆସିବ ଏଇଠି ଲେଖିବା। ପୁଣି ମିଶାନ୍ତୁ, 3 4 7, 7ଟା ବେସ୍ 7ରେ ଆସୁନି। ଆରେ, 7ଟା ବେସ୍ 7ରେ ଆସୁଛି କି? ଆସୁନି ନା? ଆରେ ହଁ ନା ନାହିଁ? 7 2354 ବା, ସରି, 2354। ହଁ, 3 5 8, 8ଟା ବେସ୍ 7 ଭିତରେ ଆସୁନି, କାରଣ 0 ଟୁ 6 ଯାଏଁ ଆସିପାରିବ। ତେଣୁ 8ଟା ଯଦି ବେସ୍ 7ରେ ଆସୁନି, ତାକୁ 7ରେ ହରନ୍ତୁ। 7 କେ 7 ବଳିଲା 1। ଯାହା ରିମାଇଣ୍ଡର ଏଠି ଲେଖିବେ। ଆସିଲା, କାରଣ 1 2 ବେସ୍ 7 ଆସୁଛି। 2 3 5, 5ଟା ବେସ୍ 7 ଆସୁଛି। 4 2 6 ବେସ୍ 7 ଆସୁଛି। ତ ଏତିକି ହେଇଗଲା ଆନ୍ସର। ତ ଏଇଟାକୁ ଆମେ କ'ଣ ଲେଖିପାରିବା? 6512 base 7, 6512 base 7। ବୁଝି ହଉଛି? କ୍ଲିୟର? ତାପରେ ଆଉ ଗୋଟେ କରନ୍ତୁ। 52 base 7, 52 base 7, 52 base 7 plus 46 base 8 plus 46 base 8 equal to କେତେ? ଇକ୍ୱାଲ ଟୁ କେତେ? ଦେଖନ୍ତୁ, ବେସ୍ ଅଲଗା ହେଇଗଲା, ବେସ୍ ଅଲଗା ହେଇଗଲା ନା? ସେମିତି ଡାଇରେକ୍ଟ ଏବେ ଆଡ୍ ହେଇପାରିବନି। ୟାକୁ ଆମେ କ'ଣ କରିବା? ବେସ୍ 10ରେ ଦୁଇଟାକୁ କନଭର୍ଟ କରିକି ଆଡ୍ କରିବା। ସେମ୍ ବେସ୍ କରିଦେବା। ସେମ୍ ବେସ୍ କରିବା ମାନେ କ'ଣ? ବେସ୍ 10, ଏନି ବେସ୍କୁ ବେସ୍ 10ରେ କନଭର୍ଟ କରିବା ଆମେ ଶିଖିଲେ। ତାହେଲେ 52 ବେସ୍ 7କୁ ବେସ୍ 10ରେ କନଭର୍ଟ କରନ୍ତୁ। 2 into 7 to the power 0 plus 5 into 7 to the power 1, 46 base 8, 6 into 8 to the power 0 plus 4 into 8 to the power 1। କେତେ ଆସିବ ଏଟା? 1 1 into 2 2, 2 plus 35 37। ଏଟା କେତେ? 1 6 6 plus 32 କେତେ? 38। ଆରେ, 6 plus 32 38 ନା ନାଇଁ? ତାହେଲେ କେତେ ଆସିଲା? ବେସ୍ 10, ବେସ୍ 10 ଆସୁଛି, ବେସ୍ 10, ବେସ୍ 10 ପଳେଇ ଆସିଲା। ତାହେଲେ 37 plus 38। Base 10, 10ରେ କିଏ କିଏ ଯିବେ? କିଏ କିଏ ଯିବେ ବେସ୍ 10ରେ? 0 ଟୁ 9 ଯିବ ବେସ୍ 10ରେ, ହଁ ନାଇଁ? ତାହେଲେ କେତେ ଆସିବ? 7 8 କେତେ ଗଲା? 15 ହେଇଗଲା। 15ଟା ବେସ୍ 10ରେ ଯାଉନି, କାରଣ 0 ଟୁ 9 ଟୁ ଅଧିକା ହଉଛି ନା 15ଟା। ତେଣୁ 15କୁ 10ରେ ହରିବା। ବେସ୍ ଯେତିକି ଦେଇଥିବ, 10 କେ 10 ପଳେଇଲା 5। ଯାହା ରିମାଇଣ୍ଡର ଏଠି ଲେଖା ହବ। ବୁଝି ହଉଛି? 3 3 6, 6ଟା ଯାଉଛି ବେସ୍ 10ରେ, ତେଣୁ 6 ଲେଖିଦେଲି। ତାହେଲେ ଏଇ ଦୁଇଟାକୁ ଆଡ୍ କଲେ କେତେ ହବ? ତାହେଲେ କେତେ ହେଲା? 65 ବେସ୍ 10। କେତେ ହବ? 65 ବେସ୍ 10। ବୁଝି ହଉଛି? ମୁଁ କନଭର୍ଟ କରିଦେଲି, ମୁଁ କନଭର୍ଟ କଲି। ତାପରେ ଆସିଲା କ'ଣ? କ୍ଲିୟର? ଯିବା ଆଗକୁ। ତାପରେ ମାଇନସର ଗୋଟେ ଦେଖିବା। ଦେଖନ୍ତୁ, 345 base 8 minus 247 base 8 equal to କେତେ? ଇକ୍ୱାଲ ଟୁ କେତେ? କୁହନ୍ତୁ, ଇକ୍ୱାଲ ଟୁ କେତେ? ଦେଖନ୍ତୁ, ମାଇନସ୍ କେମିତି କରିବା, ସେମ୍ ବେସ୍ରେ କେମିତି ମାଇନସ୍ ହବ। ଏଇଟା କ'ଣ ଦେଇଛି?
ବେସ୍ 8 ଦେଇଛି ମାନେ କୋଉଠୁ କେତେ? 0 ଟୁ 7 ଆସିବ, ହଁ ନା ନାହିଁ? ବୁଝି ହେଉଛି ନାହିଁ? 0 ଟୁ 7 ଆସିବ। ତାହେଲେ କରନ୍ତୁ 345 ମାଇନସ୍ 247। ଓକେ, ଦେଖନ୍ତୁ 5ରୁ 7 ଯିବନି, 5ରୁ 7 ଯିବନି। ଏପଟୁ 1 ଧାରେ ଆଣିଥାନ୍ତେ, 15ରୁ 7 ଫେଡ଼ିଥାନ୍ତେ, ନର୍ମାଲ ଫେଡ଼ାଣ। କିନ୍ତୁ ଏବେ କ'ଣ କରିବା? 5ରୁ ଯଦି 7 ହେବନି, ଏପଟୁ କେତେ ଧାର ଆସିବ? ପ୍ଲସ୍ 8 ଗୋଟେ ଧାର ଆସିବ। କାରଣ ବେସ୍ ଯେହେତୁ 8 ଅଛି, ଆମେ କ'ଣ 1ଟା ଆଣିକି 15 କରିଥାନ୍ତେ, 15ରୁ 7 କରିଥାନ୍ତେ, କିନ୍ତୁ ସେମିତି ଆସିବନି। ଏଇଥିରୁ କ'ଣ ଧାର ଆସିବ? ପ୍ଲସ୍ 8 ଗୋଟେ ଧାର ଆସିବ, ଯେହେତୁ ବେସ୍ 8 ଅଛି। 8 ଧାର ଆସିଲେ 8 5 କେତେ ହବ? 8 5 କେତେ ହବ? 8 5 କେତେ ହବ? 13। 13ରୁ 7 ଗଲେ 6। 6ଟା ବେସ୍ 8 ଭିତରେ ଆସୁଛି। ଦେଖନ୍ତୁ ଏଇଠିକି ପ୍ଲସ୍ 8 ପଳେଇଲା, ତାହେଲେ ଏଇଠି କେତେ ରହିଲା? ଦେଖନ୍ତୁ ଏଇଠି ଗଲା ସିନା ପ୍ଲସ୍ 8, କିନ୍ତୁ ଏଇଥିରୁ 1 ମାଇନସ୍ କରାହବ। ମନେ ରଖନ୍ତୁ ଜିନିଷ ଗୁଡ଼ାକ। ଏଇଠି ଗଲା ପ୍ଲସ୍ 8, କିନ୍ତୁ ଏଇଥିରୁ କ'ଣ କରାହବ? ଗୋଟେ କମିବ। ବୁଝି ହଉଛି? 3ରୁ 4 ଯିବନି, ପୁଣି ଏଇଠୁ ଆସିବ ଧାର ୟା ପ୍ରତି କେତେ ଆସିବ? ସେଇ ପ୍ଲସ୍ 8 ଆସିବ। ତାହେଲେ 3 8 କ'ଣ ହେଇଯିବ? 11। 11ରୁ 4 ଫେରିଲେ 7। 7ଟା ବେସ୍ 8ରେ ଆସୁଛି। ଏଇଥିରୁ ଗୋଟେ କମିଗଲା, 2ରୁ 2 ଗଲେ 0। ତାହେଲେ କେତେ ଆସିଲା ଏଇଟା? 76 base 8, 76 base 8। ବୁଝି ହଉଛି? କ୍ଲିୟର? ତାପରେ 45 base 7 minus 33 base 7 କରିବା। 45 ମାଇନସ୍ 33 କେତେ ହବ? 45 by base 7 minus 33 base 7 କେତେ ଆସିବ? 5ରୁ 3 ଗଲେ 2, ଦୁଇଟା ବେସ୍ 7 ଭିତରେ ଆସୁଛି ନା? ଡାଇରେକ୍ଟ ଗଲି। 4ରୁ 3 ଗଲେ 1, ବେସ୍ 7 ଭିତରେ ଆସୁଛି। ଏଇଟା କେତେ ହବ? ଡାଇରେକ୍ଟ ନର୍ମାଲ ଫେରାଣ ଭଳିଆ ହେଲା 12 ବେସ୍ 7। ତାପରେ ଲେଖିଦିଅନ୍ତୁ HCF and LCM, HCF and LCM। HCF and LCM ଲେଖନ୍ତୁ। ନୋଟ୍ ଲେଖନ୍ତୁ, product of two numbers, product of two numbers ସମାନ ହେବ HCF into LCM। ଏଇଟା ଜାଣିଛନ୍ତି ସମସ୍ତେ ଗୁଡ଼ାକ। ତାପରେ ଯଦି ଗୋଟେ ଫ୍ରାକ୍ସନ୍ HCF ପଚରା ଯାଇଥିବ, HCF of fractions, HCF of fractions, ତାହେଲେ କ'ଣ ଲେଖିବା? HCF of numerator, HCF of numerator divided by HCF denominator, HCF of denominator. Okay, ତାପରେ LCM of fraction ଯଦି ପଚରା ହେଇଥିବ, LCM of fractions କ'ଣ ହବ? LCM of numerator, ମନେ ରଖିବେ formula, LCM of numerator divided by HCF of denominator. Okay, ତ ଗୋଟେ କ୍ୱେଶ୍ଚିନ୍ ଦଉଛି, ନିଜେ କରିବେ। Find the HCF and LCM of, find the HCF and LCM of 4 by 5, 6 by 11, 3 by 5, 3 by 5। ତ ଏଇଟା ନିଜେ କରିବେ ଏ କ୍ୱେଶ୍ଚିନ୍ଟା। ଓକେ, ତ ନମ୍ବର ସିଷ୍ଟମ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସରେ ଆମେ ସାରିବା କ୍ୱାଡ୍ରାଟିକ୍ ଇକ୍ୱେସନ୍। କ'ଣ ଦେଖିବା? Quadratic equation. Okay, 9ଟା ଚାପ୍ଟର ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। କ୍ଲିୟର? ତ ଆଜି ପାଇଁ ଏତିକି। Thank you.